ଜୟ ଜଗନ୍ନାଥ ପିଲାମାନେ, ଆମର ଏଇ ଚ୍ୟାନେଲରେ ଅଲ୍ ଟିଚିଂ ଏକ୍ଜାମର ପେଡ଼ାଗୋଜି କ୍ଲାସେସ୍ ହେଉଛି। ତୁମର ପିଲାମାନେ ୟୁନିଟ୍ 3 ଚାଲିଛି। ୟୁନିଟ୍ 3ରେ ତୁମର କ'ଣ ଆମର ପିଲା ପୁରା ଲାଷ୍ଟ ପଏଣ୍ଟ ଦେଖିବ, ଇଭାଲୁଏସନ୍ ଉପରେ ଦେଇଛି ପିଲାମାନେ। ପୁରା ଲାଷ୍ଟ ପଏଣ୍ଟ ତୁମର ଦେଖିବ, ଆମର କ'ଣ ଇଭାଲୁଏସନ୍ ଉପରେ ଦେଇଛି। ଇଭାଲୁଏସନ୍ରେ ଆମେ ପିଲା ଆଗେ ନର୍ମାଲ ଆଗେ ଆମର ଇଭାଲୁଏସନ୍ ଯେଉଁଗୁଡ଼ିକ ଅଛି, ନର୍ମାଲି ପିଲା ଆମେ ଇଭାଲୁଏସନ୍ରେ ଯାହା ଯାହା ଆଗେ ପଢ଼ିବା ଦରକାର। ତୁମର ପିଲା ଟେଷ୍ଟ ହେଇଗଲା, ମେଜରମେଣ୍ଟ ହେଇଗଲା କିମ୍ବା ଆସେସମେଣ୍ଟ ହେଇଗଲା, ଇଭାଲୁଏସନ୍ ହେଇଗଲା, ଫର୍ମେଟିଭ୍ ଆସେସମେଣ୍ଟ କ'ଣ, ସମେଟିଭ୍ ଆସେସମେଣ୍ଟ କ'ଣ, ଆଗେ ପିଲା ଆଜି ଆମେ ଏଇ କ୍ଲାସ୍ରେ ପୁରା ଓଭରାଲି ପୁରା ଡିଟେଲ୍ ଡିସ୍କସନ୍ କରିବା ଆସେସମେଣ୍ଟ ଆଉ ଇଭାଲୁଏସନ୍ ବାବଦରେ। ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଏଇଟା ପିଲା ଆମର ପେଡ଼୍ ବ୍ୟାଚ୍ର କ୍ଲାସ୍। ଯେଉଁମାନେ ପିଟି ପିଲାମାନେ ପେଡ଼୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ଜଏନ୍ ହେଇପାରିବ। ଡିଟେଲ୍ ପିଲାମାନେ ଆମେ ଆସେସମେଣ୍ଟ ଆଉ ଇଭାଲୁଏସନ୍, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ପିଲାମାନେ ଏଇ ଦୁଇଟାଙ୍କେ ଟର୍ମ ପିଲାମାନେ ଆମେ ଡିଟେଲ୍ ବୁଝିବା। ୟା ଭିତରେ କ'ଣ ଯାଉଛି, କ'ଣ କ'ଣ କୋଶ୍ଚେନ୍ ତୁମର ସବୁ ଆଗକୁ ଯାଇକି ଆସିପାରେ ଆସେସମେଣ୍ଟ ଇଭାଲୁଏସନ୍ ଉପରେ। ଆଜି ପୁରା କନସେପ୍ଟ କ୍ଲିଅର କରିନିଅ। ବାର ବାର ତୁମେ ଏକ୍ଜାମରେ ଦେଖୁଛ, ଆସେସମେଣ୍ଟ ଇଭାଲୁଏସନ୍ରୁ ବହୁତ ଗୁଡ଼ା କୋଶ୍ଚେନ୍ ପଚାରୁଛି, ବୁଝିଲ? ବହୁତ ଗୁଡ଼ା କ'ଣ ପିଲେ ପଚାରୁଛି। ପୁରା ଡିଟେଲ୍ କ'ଣ କରିବା ଆମେ ପୁରା ବୁଝିବା। ଆଉ ଏଟା ବୋଲେ କୁଇଜ୍ ଗ୍ରୁପ୍, ଯେଉଁମାନେ କୁଇଜ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଅଲରେଡ଼ି କୁଇଜ୍ ଗ୍ରୁପ୍ ଚାଲିଛି। ଆଉ ଆପ୍ ପିଲାମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍କୁ ତୁମେ ଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପିଲାମାନେ କରିଦିଅ। ଆଉ ଆମ ଚ୍ୟାନେଲରେ ପିଲାମାନେ ଆପ୍ ଆସିଯାଇଛି। ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍କୁ ଗଲେ ତୁମକୁ ଆପ୍ର ଲିଙ୍କ୍ ମିଳିଯିବ। ଆପ୍ ଡାଉନଲୋଡ଼୍ କର, ମୋକ୍ ଟେଷ୍ଟ ଦିଅ। କ'ଣ ଦିଅ? ମୋକ୍ ଟେଷ୍ଟ ଦିଅ ପିଲାମାନେ। OSSTET 2024 ପାଇଁ full length mock test, PET, CBZ, PCM, arts ପିଲାଙ୍କର full length mock test available ଅଛି, ତାକୁ ସବୁ ଦିଅ। ଚାଲ, ପ୍ରଥମେ ପିଲାମାନେ ଆସେସମେଣ୍ଟ ଇଭାଲୁଏସନ୍ରେ ଆମେ ପ୍ରଥମ ପଏଣ୍ଟ ପିଲେ ବୁଝିବା ଟେଷ୍ଟ କ'ଣ। ସମସ୍ତେ ପିଲେ ଜାଣିଛ, ଆଉ ପିଲେ ଏକ୍ଜାମ୍ ତୁମର ତ ବହୁତ କମ୍ ଦିନ ରହିଲାଣି, ତୁମେ ସମସ୍ତେ ଜାଣିଥିବ ପିଲାମାନେ ଟେଷ୍ଟ କହିଲେ କ'ଣ ବୁଝନ୍ତି ବୋଲି। କିଏ କହିପାରିବ? ଟେଷ୍ଟ ଯେଉଁ ଟର୍ମଟି ପିଲାମାନେ ତୁମେ ଦେଖୁଛ, ଟେଷ୍ଟ କହିଲେ କ'ଣ ବୁଝିବା? ଟେଷ୍ଟ କହିଲେ ପିଲାମାନେ ଆମେ କ'ଣ ବୁଝିବା, କିଏ କହିପାରିବ? ଆଜି ମଧ୍ୟ କ୍ଲାସ୍ରେ ମୁଁ ତୁମର ଡିସ୍କସନ୍ କରିଛି। କିଏ କହିପାରିବ? ଭେରି ଗୁଡ୍ ପିଲାମାନେ। ଯେତେବେଳେ ଆମେ କହିବା ଟେଷ୍ଟ is a, ତାକୁ ପିଲା ଆମେ ଗୋଟେ ଟୁଲ୍ ବୋଲି କହିପାରିବା। ସାର୍, ଟେଷ୍ଟକୁ ଆମେ ଗୋଟେ ଟେକ୍ନିକ୍ ବୋଲି କହିପାରିବା, ଅରେ ଓରାଲ ମେଥଡ଼ ବୋଲି କହିପାରିବା, intent to measure student knowledge. ଯେତେବେଳେ ଆମେ ପିଲାର ନଲେଜକୁ ମାପିବା ପାଇଁ ଆମେ ପିଲା କୌଣସି ଗୋଟେ ଟୁଲ୍ ଜାଗାରେ ତାକୁ ବ୍ୟବହାର କରିପାରିବା। କିଛିଟା କୋଶ୍ଚେନ୍ ବନେଇକି ଏକ୍ଜାମ୍ କରିବାକୁ ଆମେ ଟେଷ୍ଟ କୁହନ୍ତି। ଆମେ ପିଲା ତାକୁ ଗୋଟେ ଟେକ୍ନିକ୍ ବୋଲି ମଧ୍ୟ କହନ୍ତି। ଓରାଲି ମଧ୍ୟ ପିଲା ମୁଁ ଟେଷ୍ଟ ନେଇପାରିବି। ମୁଁ ପିଲା କହିବି, ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି ତୁମମାନେ ପେଡ଼ାଗୋଜିରେ ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଚାପ୍ଟରରେ କେତେ କ'ଣ ଜାଣିଛ। ମୁଁ ପିଲାମାନେ ଠିଆ କଲି, ଜଣ ଜଣଙ୍କୁ ଠିଆ କରିବି। ସୁଜାତାଙ୍କୁ ଠିଆ କରିବି, ଚାରିଟା ପାଞ୍ଚଟା ପ୍ରଶ୍ନ ପଚାରିବି। ସୁନିତାଙ୍କୁ ଠିଆ କରିବି, ଚାରି ପାଞ୍ଚଟା ପ୍ରଶ୍ନ ପଚାରିବି। କିମ୍ବା କ'ଣ ଶମ୍ଭୁଙ୍କୁ ଠିଆ କରିବି, ଚାରି ପାଞ୍ଚଟା ପ୍ରଶ୍ନ ପଚାରିବି। ମୁଁ ପିଲେ କ'ଣ କରିବି, ତାକୁ ଓରାଲି ମଧ୍ୟ କରେଇ ପାରିବି। କିଛିଟା ପିଲେ ପ୍ରଶ୍ନ ପଚାରିକି ମୁଁ ତୁମର ଗୋଟେ କ'ଣ ଟେଷ୍ଟ ନେଇପାରିବି। ସେଟ୍ ଅଫ୍ କୋଶ୍ଚେନ୍ ପିଲାମାନେ କହିପାରିବ, ଟୁଲ୍ କହିପାରିବ, ଓରାଲି ମଧ୍ୟ ପିଲା ଆମେ କ'ଣ କରିପାରିବା, ଦେଇପାରିବା। କ'ଣ ପାଇଁ ପିଲା ଆମେ ଏଇଟା କରନ୍ତି? ପର୍ଟିକୁଲାରଲି ପିଲାର ନଲେଜକୁ ମାପିବା ପାଇଁ, ପିଲାର ଆବିଲିଟିକି ମାପିବା ପାଇଁ। ଗୋଟେ ପର୍ଟିକୁଲାର ଟ୍ୟାକ୍ସ ଉପରେ ଗୋଟେ ପିଲା କେତେ ଜାଣିଛି, ପିଲାର ଆବିଲିଟି, ପିଲାର ନଲେଜ ମାପିବା ପାଇଁ ଆମେ କ'ଣ କରନ୍ତି? ଟେଷ୍ଟ କରନ୍ତି। ଯେମିତି ପିଲା ଏକ୍ଜାମ୍ପଲ୍ ଦେଖିପାରିବ, ଆଚିଭମେଣ୍ଟ ଟେଷ୍ଟ, ପ୍ରୋଫିସିଏନ୍ସି ଟେଷ୍ଟ, ଆକୁ ଆମେ କରିପାରିବା। ସାର୍, ମେଜରମେଣ୍ଟ କ'ଣ? ଯେତେବେଳେ ପିଲାମାନେ ମୁଁ ତୁମକୁ ଟେଷ୍ଟ କରିଦେଲି, ମୁଁ ତୁମକୁ ଟେଷ୍ଟ ପିଲାମାନେ କଲା ପରେ ମୁଁ ତୁମକୁ ମାର୍କିଂ କରିବି ନା ନାହିଁ? ମୁଁ ଯେତେବେଳେ ଗୋଟେ ଟେଷ୍ଟ କରୁଛି, ସେ ପିଲେ ତୁମର କ'ଣ ଟୁଲ୍ରେ କରେ କିମ୍ବା ତୁମକୁ କ'ଣ ମାନେ ପଚାରିକି କରେ ବା କିଛିଟା କୋଶ୍ଚେନ୍ ଦେଇକି କରେ, ଯେତେବେଳେ ପିଲେ ମୁଁ ତୁମକୁ କରିବି, ତୁମକୁ ମୁଁ ମାର୍କିଂ କରିବି ନା ନାହିଁ? ତୁମକୁ ମୁଁ ପିଲେ ମେଜର କରିବି ନା ନାହିଁ? ଜଣେ ପାଞ୍ଚଟାରୁ ପିଲେ ଚାରିଟା କୋଶ୍ଚେନ୍ର ଆନ୍ସର୍ ଦେଇଛି, ସିଏ 4 ମାର୍କ ରଖିଲା। ଜଣେ ପାଞ୍ଚଟାରୁ ତିନିଟା କୋଶ୍ଚେନ୍ର ଆନ୍ସର୍ ଦେଇଛି, ସେ 3 ମାର୍କ ରଖିଲା। ସେତେବେଳେ ପିଲାମାନେ ଆମେ ଗୋଟେ କ୍ୱାଣ୍ଟିଟେଟିଭ୍ ଡେସ୍କ୍ରିପସନ୍ର କଥା କୁହନ୍ତି, ଯେତେବେଳେ ଆମେ ଗୋଟେ ନମ୍ବର ଆସାଇନ୍ କରନ୍ତି। ମେନ୍ ପିଲା ଆସାଇନିଂ ନମ୍ବର। ଯେମିତି ମୁଁ ପିଲେ କହିଲି ରାମ 60 ମାର୍କ ରଖିଛି, ହରିର ଓଜନ 55 କିଲୋ। ଏଇ ଯେଉଁ ପିଲେ 60 ହେଇଗଲା, 55 ହେଇଗଲା, ମୁଁ ପିଲେ କହିବି ଜଣଙ୍କର ହାଇଟ୍ 5 ଫୁଟ 3 ଇଞ୍ଚ, ଏଗୁଡ଼ା ପିଲେ କ'ଣ ଗୋଟେ ନମ୍ବର। ଏଗୁଡ଼ା ପିଲାମାନେ ଗୋଟେ ଗୋଟେ ନମ୍ବର ବୋଲି ଆମେ କହନ୍ତି। ଯେତେବେଳେ ଆମେ ଗୋଟେ ନମ୍ବର ଦ୍ୱାରା ଆସାଇନ୍ କରନ୍ତି, ଗୋଟେ ପର୍ଟିକୁଲାର ନମ୍ବର ଜଣକୁ ପ୍ରୋଭାଇଡ଼ କରନ୍ତି, ତାକୁ କ'ଣ କୁହାଯାଏ? ମେଜରମେଣ୍ଟ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ ରେ? ମେଜରମେଣ୍ଟ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ମେଜରମେଣ୍ଟ ବୋଲି କୁହାଯାଏ। କ୍ଲିଅର ହେଇଗଲା? ମେଜରମେଣ୍ଟଟା ପିଲେ ସବୁବେଳେ କ'ଣ କ୍ୱାଣ୍ଟିଟେଟିଭ୍, ସବୁବେଳେ ପିଲେ କ୍ୱାଣ୍ଟିଟିର କଥା କହିବ।
କ୍ୱାଣ୍ଟିଟି କହିବାକୁ ଗଲେ ଯେମିତି ପିଲେ 60 ମାର୍କ, ଯେମିତି ପିଲେ 55 କେଜି, ଏଗୁଡ଼ା 60 ମାର୍କ ହେଇଗଲା କିମ୍ବା ପିଲେ 55 କେଜି ହେଇଗଲା, ଏଗୁଡ଼ା ପିଲା ଆମେ ନମ୍ବର ଗୋଟେ ଆସାଇନ୍ କରୁଛନ୍ତି, ଗୋଟେ ନମ୍ବର ଦେଉଛନ୍ତି, ତାକୁ ଆମେ କ'ଣ କୁହନ୍ତି? Measurement, always quantitative. Very good Sunita. Sir, assessment କହିଲେ, assessment is a process to check the student readiness. ପିଲାଟା କେତେ ରେଡି ଅଛି, ପିଲାଟାର ଲର୍ଣ୍ଣିଂ ପ୍ରୋଗ୍ରେସ୍ କେମିତି ଚାଲିଛି, ପାଠପଢ଼ା କେମିତି ଚାଲିଛି, skill of acquisition, regularly feedback ଦେବା। ସାର୍, ଆସେସମେଣ୍ଟରେ ଆମେ ପିଲାଟା ରେଡି ଅଛି କି ନାହିଁ, ପିଲାଟା ପାଠପଢ଼ା କେମିତି ଚାଲିଛି, କଣ୍ଟିନ୍ୟୁଅସଲି ଆମେ ପିଲାଟା କତିରୁ ବୁଝିବା, ତାକୁ ଫିଡ଼ବ୍ୟାକ୍ ଦେବା, ବୁଝିବା, ତାକୁ ଫିଡ଼ବ୍ୟାକ୍ ଦେବା କି ଏଇ ପଏଣ୍ଟରେ ତୋର ୱିକ୍ ଅଛି କି ଏଇ ପଏଣ୍ଟରେ ତୋର ଏଇଟା ଅଛି, ଯାହା ବି ଅଛି ପିଲେ ଆମେ କ'ଣ କରିବା? ଚେକ୍ କରିବା। ଯାହା ବି ଅଛି ପିଲାମାନେ ଆମେ କ'ଣ କରିବା? ଚେକ୍ କରିବା। ଆସେସମେଣ୍ଟଟା ପିଲେ ସବୁବେଳେ କ'ଣ? କ୍ୱାଣ୍ଟିଟେଟିଭ୍ ନୁହେଁ। ଆସେସମେଣ୍ଟ ପିଲେ ଅଲୱେଜ୍ କ୍ୱାଲିଟେଟିଭ୍, କ୍ୱାଲିଟେଟିଭ୍। ମେଜରମେଣ୍ଟଟା ପିଲେ କ୍ୱାଣ୍ଟିଟେଟିଭ୍, କିନ୍ତୁ ଆସେସମେଣ୍ଟଟା ପିଲେ କ୍ୱାଲିଟେଟିଭ୍। ଭେରି ଗୁଡ୍, ଠିକ୍ ଅଛି ପିଲେ, ଭୁଲରେ ଟାଇପିଂ ହେଇଗଲା, ଚଳିବ। ଇଭାଲୁଏସନ୍ର କଥା ଯେତେବେଳେ ମୁଁ କହିବି, evaluation is a process of value judgment or a process of determining to what extent in the educational objective are realized. Evaluation ପିଲା ଆମେ କ'ଣ କରନ୍ତି? ଭ୍ୟାଲୁ ଜଜମେଣ୍ଟ କରନ୍ତି। ଭ୍ୟାଲୁ ଜଜମେଣ୍ଟ, ଭ୍ୟାଲୁ ଜଜମେଣ୍ଟର କଥା ପିଲାମାନେ, ଏଜୁକେସନାଲ ଅବଜେକ୍ଟିଭର କଥା ପିଲାମାନେ ଆମେ ଏଠି କ'ଣ କରନ୍ତି? ଆସେସମେଣ୍ଟର ପିଲା ତୁମେ quiz, observation, rating scale, checklist କରିପାରିବ। ଏଠି ଆମେ ସମେଟିଭ୍ ଇଭାଲୁଏସନ୍ କରିପାରିବା, ସମେଟିଭ୍ ଇଭାଲୁଏସନ୍ କରିପାରିବା ବା ଫର୍ମେଟିଭ୍ ଇଭାଲୁଏସନ୍ ବି କରିପାରିବା। ଆମେ ପିଲେ ଇଭାଲୁଏସନ୍ଟା ପିଲେ ମେନଲି କ'ଣ? କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ବୋଥ୍ ପିଲେ, କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ବୋଲି କହିବ। ଯେଉଁଠି ପିଲାମାନେ ଖାଲି କ୍ୱାଲିଟି କ୍ୱାଣ୍ଟିଟି ଅଲଗା ଅଲଗା ଦେଇଛି, ସେଠି ତୁମେ କ'ଣ କ୍ୱାଣ୍ଟିଟି କଥା କହିବ। କ'ଣ ବୋଲେ କ୍ୱାଲିଟି କଥା କହିବ। ଯଦି ବୋଲେ ଦୁଇଟାଙ୍କେ ଦେଇଛି, ବୋଥ୍ କ୍ୱାଲିଟି ଆଉ କ୍ୱାଣ୍ଟିଟି, ତମେ ବୋଲେ ବୋଥ୍ କ୍ୱାଲିଟି ଆଉ କ୍ୱାଣ୍ଟିଟି ବୋଲି କରିବ। ଯଦି ଅଲଗା ଅଲଗା ପିଲାମାନେ କେଉଁଠି ଦେଇଛି ବା ଅଲଗା ଅଲଗା କେଉଁଠି କହିଛି, ସେଠି ତୁମେ କ'ଣ କରିବ? ଯଦି ଅଲଗା ଅଲଗା କଥା ପିଲେ କେଉଁଠି କହିଛି ବା ଅଲଗା କେଉଁଠି ଦେଇଛି ପିଲାମାନେ, ସେଠି ତୁମେ ଖାଲି କ୍ୱାଲିଟି ବୋଲି କରିବ। ଖାଲି କ୍ୱାଲିଟି ପିଲେ ତୁମେ କରିବ। ଚାଲ, ତାପରେ ପିଲାମାନେ ସବୁଠୁ ତମକୁ ପଚାରିବ, ଏଇ ଯେଉଁ ଚାରିଟା ଜିନିଷ ସାର୍ ଆପଣ ପଢ଼େଇଲେ ଆମକୁ, test, measurement, assessment, evaluation, sir ସବୁଠୁ ଭାଷ୍ଟ କେଉଁଟା? ସବୁଠୁ ଭାଷ୍ଟ ପିଲାମାନେ କେଉଁଟା? ସାର୍ ସବୁଠୁ ଭାଷ୍ଟ ହେଲା ଇଭାଲୁଏସନ୍ରେ। ସବୁଠୁ ଭାଷ୍ଟ ପିଲେ, ସବୁଠୁ ବଡ଼ ଟର୍ମ କେଉଁଟା? ଇଭାଲୁଏସନ୍। ସବୁଠୁ ଲିଷ୍ଟ ପିଲାମାନେ କେଉଁଟା? ସବୁଠୁ ଛୋଟ ଟର୍ମ କେଉଁଟା? Sir test. ଆମକୁ ସିରିଏଲ୍ ମଧ୍ୟ ପଚାରେ, ଲାଇନ୍ ବାଇ ଲାଇନ୍ ପିଲେ ପଚାରେ, କାହା ପରେ କେଉଁଟା। ସାର୍ ପ୍ରଥମେ ଟେଷ୍ଟ, ତାପରେ ମେଜରମେଣ୍ଟ, ତାପରେ ଆସେସମେଣ୍ଟ, ତାପରେ ଇଭାଲୁଏସନ୍। ଇଏ ଚାରିଟା ପିଲେ ମନେ ରଖିବ, ଟେଷ୍ଟ, ମେଜରମେଣ୍ଟ, ଆସେସମେଣ୍ଟ, ଇଭାଲୁଏସନ୍। ଆଉ ବୋଲେ ମନେ ରଖିବ, ସବୁଠୁ ପିଲେ ବଡ଼ ଟର୍ମ କେଉଁଟା? ଇଭାଲୁଏସନ୍। ସବୁଠୁ ପିଲେ ଛୋଟ ଟର୍ମ କେଉଁଟା, ଲିଷ୍ଟ ଟର୍ମ କେଉଁଟା? Sir test. ଆଉ ଇଭାଲୁଏସନ୍ଟା ପିଲେ ମନେ ରଖିବ ପ୍ରଡକ୍ଟ ଓରିଏଣ୍ଟେଡ୍, ଏଟା ପିଲେ ପ୍ରଡକ୍ଟ ଓରିଏଣ୍ଟେଡ୍, କିନ୍ତୁ ଆସେସମେଣ୍ଟ ପିଲାମାନେ ପ୍ରୋସେସ୍ ଓରିଏଣ୍ଟେଡ୍। ଆସେସମେଣ୍ଟ ପିଲାମାନେ ପ୍ରୋସେସ୍ର କଥା କୁହେ, କାରଣ ଆମେ ବି ପିଲେ ପଛରେ ପଢ଼ିକି ଆଇଲେ। ସାର୍ ଆସେସମେଣ୍ଟରେ ଆମେ ପିଲାଙ୍କୁ ପ୍ରୋଭାଇଡ଼ କରିବା, ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରିବା, ଡେ ଟୁ ଡେ ବେସିସ୍ରେ ପିଲା କ'ଣ କରୁଛି କ'ଣ ନାହିଁ, ପିଲାକୁ ଆମେ ତଦାରଖ କରିବା, ପିଲାକୁ ଆମେ ଗାଇଡ଼ କରିବା, ପିଲାକୁ ଆମେ ତଦାରଖ କରିବା, ପିଲାକୁ ଆମେ ଗାଇଡ଼ କରିବା, ପିଲାକୁ ଆମେ ତଦାରଖ କରିବା, ପିଲାକୁ ଆମେ ଗାଇଡ଼ କରିବା। ଇଭାଲୁଏସନ୍ ପିଲେ ପ୍ରଡକ୍ଟ ଓରିଏଣ୍ଟେଡ୍, ଆସେସମେଣ୍ଟ ପିଲେ ପ୍ରୋସେସ୍ ଓରିଏଣ୍ଟେଡ୍। ତାପରେ ଯିବା ଟାଇପ୍ସ ଅଫ୍ ଇଭାଲୁଏସନ୍ରେ। ପ୍ରଥମେ ଆସିଲା ଆମ ପାଖକୁ ଫର୍ମେଟିଭ୍ ଇଭାଲୁଏସନ୍। ପିଲାମାନେ ଗୋଟିଏ ଜିନିଷ ମନେ ରଖିବାର ଅଛି sir, during process, during process sir, ଯେତେବେଳେ କାମଟା ଚାଲିଛି, ଯେତେବେଳେ କାମଟା ଚାଲିଛି, ଯେତେବେଳେ ପ୍ରୋସେସଟା ଚାଲିଛି, ତା ଭିତରେ ଆମେ ପିଲାଙ୍କୁ ଫିଡ଼ବ୍ୟାକ୍ ଦେଲେ, ତା ଭିତରେ ଆମେ ପିଲାଙ୍କର ଇମ୍ପ୍ରୁଭମେଣ୍ଟ ଚେକ୍ କଲେ, ତା ଭିତରେ ଆମେ ପିଲାଙ୍କୁ ଆଉ କ'ଣ ଇନଷ୍ଟ୍ରକ୍ସନ୍ କିଛି ଦେଲେ, ଫିଡ଼ବ୍ୟାକ୍ କିଛି ଦେଲେ। ଯେତେବେଳେ ପ୍ରୋସେସଟା ଚାଲିଛି, ଆମେ ଚେକ୍ କରୁଛନ୍ତି ପିଲାର କେଉଁଠି ଭୁଲ ଅଛି, ପିଲାର କେଉଁଠି ଠିକ୍ ଅଛି, ସେଇ ଆକର୍ଡ଼ିଂଲି ଆମେ ପିଲାଙ୍କୁ ଚେକ୍ କରୁଛନ୍ତି। ଅନଗୋଇଂ ଫିଡ଼ବ୍ୟାକ୍, ଭେରି ଗୁଡ୍। ତାପରେ ତୁମେ କ'ଣ କହିବ? ଅନଗୋଇଂ ଫିଡ଼ବ୍ୟାକ୍। ଯେତେବେଳେ ପିଲା ପ୍ରୋସେସ୍ ଚାଲିଛି, ତୁମେ ସେଇ ଟାଇମ୍ରେ ପିଲାକୁ ଫିଡ଼ବ୍ୟାକ୍ ଦେଉଛ, ପିଲାର ପ୍ରୋବ୍ଲେମ୍ ବୁଝୁଛ, ପିଲାର ଅସୁବିଧା ବୁଝୁଛ, ଆମେ ତାକୁ କୁହନ୍ତି ଫର୍ମେଟିଭ୍ ଇଭାଲୁଏସନ୍। ଏଠି provide feedback and take remedial measure. ଏଇଟା ପିଲେ ଇମ୍ପୋର୍ଟାଣ୍ଟ। ଖାଲି ପିଲେ ନୁହେଁ କି ତୁମେ ଫିଡ଼ବ୍ୟାକ୍ ଦେବ, ଖାଲି ପ୍ରୋଭାଇଡ଼ ଫିଡ଼ବ୍ୟାକ୍ ପିଲେ ପ୍ରୋବ୍ଲେମ୍ ପିଲାର ଜାଣିଲ କ'ଣ ପ୍ରୋବ୍ଲେମ୍ ହେଇଛି, ଆକର୍ଡ଼ିଂ ତାର ପ୍ରୋବ୍ଲେମ୍ ତାକୁ ତୁମେ ସଲ୍ୟୁସନ୍ ଯୋଗାଇବ। ତାର ପ୍ରୋବ୍ଲେମ୍ ଅନୁସାରେ ତୁମେ ତାକୁ ସଲ୍ୟୁସନ୍ ଯୋଗାଇବ। ଯାହା ପିଲା ତାର ପ୍ରୋବ୍ଲେମ୍ ଅଛି, ସେଇ ଆକର୍ଡ଼ିଂଲି ତୁମେ ତାକୁ ସଲ୍ୟୁସନ୍ ଯୋଗାଇବ ପିଲାମାନେ, ଡ୍ୟୁରିଂ ପ୍ରୋସେସ୍, ଡ୍ୟୁରିଂ ପ୍ରୋସେସ୍। ତାପରେ ସମେଟିଭ୍ ଇଭାଲୁଏସନ୍ ପିଲେ end of a course of instruction, end term ପିଲେ ଗୋଟିଏ ଜିନିଷ ପିଲେ ଏଣ୍ଡ ଟର୍ମରେ, ଶେଷରେ, ଏଣ୍ଡରେ ତାକୁ ଆମେ କ'ଣ କୁହନ୍ତି? ସମେଟିଭ୍ ବୋଲି କହନ୍ତି, ବୁଝିଲ? Instructional goal have been achieve or not, ତୁମେ ପାସ୍ ହେଇଛ କି ଫେଲ୍ ହେଇଛ, ଏଇଟା ପିଲେ ଡାଇରେକ୍ଟ କଥା। ସମେଟିଭ୍ ଆସେସମେଣ୍ଟ ପିଲେ ତୁମେ ପାସ୍ ହେଇଛ ନା ଫେଲ୍ ହେଇଛ। ଆଉ ଇଏ କରେ ପିଲାଙ୍କୁ ସାର୍ଟିଫାଏଡ଼୍ କରେ। ଆମେ ପିଲେ ସମେଟିଭ୍ ଟେଷ୍ଟ ପରେ ଆମେ ସାର୍ଟିଫିକେଟ୍ ପାଆନ୍ତି। ଯେତେବେଳେ ଆନୁଆଲ୍ ଏକ୍ଜାମିନେସନ୍ ସରେ, ଆମର ଧର 8 କ୍ଲାସ୍ ଅଛି, ଆମେ 9 କ୍ଲାସ୍କୁ ଯିବା। ସମେଟିଭ୍ ଇଭାଲୁଏସନ୍ ସରିଲା ପରେ ଆମକୁ ସାର୍ଟିଫିକେଟ୍ ମିଳିବ। ସେଇ ସାର୍ଟିଫିକେଟ୍ ନେଇକି ଆମେ ନେକ୍ସଟ କ୍ଲାସ୍କୁ ଯିବା। ପିଲେ, ଏଇ ସାର୍ଟିଫିକେଟ୍ ଦିଏ to determine the effectiveness of instruction, ବୁଝିଲ? ରେଜଲ୍ଟର କଥା କୁହେ। ସେଇଥିପାଇଁ ପିଲେ ସାର୍ଟିଫିକେଟ୍ ପିଲେ ସାର୍ଟିଫାଏଡ଼୍ ଦ ଷ୍ଟୁଡେଣ୍ଟ ମାଷ୍ଟରୀ, ପିଲାଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରେ। ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ପିଲେ କ'ଣ? Diagnostic assessment try to find out learning problem. ଯେତେବେଳେ ପିଲା ଆମେ ପିଲାର ଲର୍ଣ୍ଣିଂ ଡେଫିସିଏନ୍ସି, ବହୁତ ଜାଗାରେ ପିଲା ତୁମକୁ ଏଇ ୱାର୍ଡ଼ଟା ଦେବ, ଡେଫିସିଏନ୍ସି। ଯେତେବେଳେ ଆମେ ଲର୍ଣ୍ଣିଂ ଡେଫିସିଏନ୍ସି ଜାଣିବା ପାଇଁ, the cause of prior to instruction and plan for remedial action. ଯେତେବେଳେ ଆମର ଯେମିତି ପିଲେ ଦେହ ଖରାପ ହେଲେ ଆମେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯାଆନ୍ତି। ଯେତେବେଳେ ପିଲା ଆମ ବଡ଼ିରେ କୌଣସି ପ୍ରୋବ୍ଲେମ୍ ହୁଏ, ଆମ ଦେହରେ କୌଣସି ପ୍ରୋବ୍ଲେମ୍ ହୁଏ, ଆମେ ପିଲେ କ'ଣ କରନ୍ତି? ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯାଆନ୍ତି। ଡାଇଗ୍ନୋଷ୍ଟିକ୍ ସେଣ୍ଟର ପିଲେ କ'ଣ? ଆମେ ପୁରା ବଡି ଚେକ୍ କରନ୍ତି। ସେମିତି ପିଲେ ଯଦି ଲର୍ଣ୍ଣିଂରେ କୌଣସି ପ୍ରୋବ୍ଲେମ୍ ରହିଲା, ଲର୍ଣ୍ଣିଂରେ କୌଣସି ଡେଫିସିଏନ୍ସି ରହିଲା, ଲର୍ଣ୍ଣିଂରେ କୌଣସି ୱିକନେସ୍ ରହିଲା, ଆମେ ତା ପାଇଁ କ'ଣ କରିବା? ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରିବା। କି ଆସେସମେଣ୍ଟ ପିଲେ କରିବାରେ? ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରିବା। It is a part of formative evaluation. Formative ଇଭାଲୁଏସନ୍ର ଏଇ ଗୋଟେ ପାର୍ଟ। ଆଉ ୟାକୁ ପିଲେ କେତେବେଳେ କରିପାରିବା ସାର୍? ବିଫୋର୍ ଟିଚିଂ ପ୍ରୋସେସ୍ କରିପାରିବା, ଡ୍ୟୁରିଂ ଟିଚିଂ ପ୍ରୋସେସ୍ କରିପାରିବା, ଆଫ୍ଟର ଟିଚିଂ ପ୍ରୋସେସ୍ କରିପାରିବା। ପିଲେ ଡ୍ୟୁରିଂରେ କରିପାରିବା, କ'ଣ ଡ୍ୟୁରିଂରେ କରିପାରିବା, ବିଫୋର୍ କରିପାରିବା, ଆଫ୍ଟର କରିପାରିବା। କ୍ଲାସ୍ କରିବା ପୂର୍ବରୁ ତୁମେ ଚାହୁଁଛ ମୁଁ ଜାଣିବି ଏ ପିଲାଟାର କେତେ ପଢ଼ିଛି, କେଉଁଠି ୱିକନେସ୍ ଅଛି, କେଉଁଠି ଷ୍ଟ୍ରଙ୍ଗ ଅଛି, କ'ଣ ଅଛି କ'ଣ ନାହିଁ। ଯେତେବେଳେ ଆମେ ପିଲାଟାର ୱିକନେସ୍କୁ ଜାଣିଲେ, ପିଲାଟାଙ୍କ ଷ୍ଟ୍ରଙ୍ଗନେସ୍କୁ ଜାଣିଲେ, ଯେଉଁମାନେ ଆମ ପାଖରେ ୱିକ୍ ପିଲା ରହିଲେ ଆମେ ତାଙ୍କୁ ରିମେଡ଼ିଆଲ୍ ଟିଚିଂ ଦେବା। ଯେଉଁମାନେ ଆମ କତିରେ ୱିକ୍ ପିଲା ରହିଲେ ସେମାନଙ୍କୁ ଆମେ ରିମେଡ଼ିଆଲ୍ ଟିଚିଂ ଦେବା। ଯେଉଁମାନେ ଆମ କତିରେ ଗିଫ୍ଟେଡ଼ ପିଲା ରହିଲେ ଆମେ ତାଙ୍କୁ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା। ଏଇ ଦୁଇଟା ପିଲା ମନେ ରଖିବ। ଯେତେବେଳେ ଆମେ ୱିକ୍ ପିଲା ପାଇଲେ ଆମେ କ'ଣ କରିବା ତାଙ୍କୁ? ଆମେ ବୋଲେ କେବଳ ୱିକ୍ ଷ୍ଟୁଡେଣ୍ଟ ପାଇଁ ଟେଷ୍ଟ କରନ୍ତି ସେଟା ନୁହେଁ, ୱିକ୍ ଷ୍ଟୁଡେଣ୍ଟ ପାଇଁ ପିଲେ ନୁହେଁ, ଆମେ ଲର୍ଣ୍ଣିଂରେ କେଉଁଠି ଡେଫିସିଏନ୍ସି ଅଛି, ଲର୍ଣ୍ଣିଂରେ କେଉଁଠି କମି ଅଛି, ଯେତେବେଳେ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କଲେ ଆମେ ଜାଣିଯିବା ଏଇ ପିଲାଟା ଏଇଠି ୱିକ୍ ଅଛି, ସେଇଥିପାଇଁ ପିଲା ଆମେ କରନ୍ତି। ତାପରେ ଯିବା sir placement evaluation, entry behaviour. ଗୋଟେ ପିଲାର ଏଣ୍ଟ୍ରି ବିହେଭିଅରକୁ ମାପିବା ପାଇଁ placement evaluation aim at evaluating the pupil entry behaviour. ପିଲାଟାର ଏଣ୍ଟ୍ରି, ତମେ ଦେଖ, ତମେ ପିଲାମାନେ ଫୋର୍ଥ କ୍ଲାସ୍ରେ ପଢ଼ୁଥିଲ, ତମେ ଚାହୁଁଛ ପଞ୍ଚମ ଶ୍ରେଣୀରେ ଗୋଟେ ଶିଶୁ ମନ୍ଦିରରେ ଆଡ଼ମିସନ୍ କରିବ, ଗୋଟେ ପିଲେ ଶିଶୁ ମନ୍ଦିରରେ ଆଡ଼ମିସନ୍ କରିବ। ତମେ ଯେତେବେଳେ ଯାଉଛ ସେ ଶିଶୁ ମନ୍ଦିରରେ ଆଡ଼ମିସନ୍ କରିବାକୁ, ସେ ଶିଶୁ ମନ୍ଦିରରେ କୁହାଯାଉଛି କି ତମର ଆଗେ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ, ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ। ଯିଏ ଯିଏ ଏ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍କୁ ପାସ୍ କରିବ ସିଏ ହିଁ ଏଠି ଆଡ଼ମିସନ୍ ନେଇପାରିବ, ସିଏ ହିଁ ଏଠି ଆଡ଼ମିସନ୍ ନେଇପାରିବ। ତାର ଅର୍ଥ ପିଲେ ତାହେଲେ କ'ଣ ହେଲା ସାର୍? ଯିଏ ଏ ଏକ୍ଜାମିନେସନ୍ଟାକୁ କ୍ଲିଅର୍ କରିବ ତାହେଲେ ସିଏ ଭିତରକୁ ଏଣ୍ଟ୍ରି କରିବ। ଯିଏ ଏ ଏକ୍ଜାମିନେସନ୍ଟାକୁ କ୍ଲିଅର୍ କରିବ ବା ସେ ଏଣ୍ଟ୍ରାନ୍ସଟାକୁ ଯିଏ କ୍ଲିଅର୍ କରିବ ସିଏ ପିଲେ ଭିତରକୁ ଏଣ୍ଟ୍ରି କରିବ। ତାହେଲେ ପିଲା କ'ଣ ପିଲାର ଏଣ୍ଟ୍ରି ବିହେଭିଅର, ପିଲାର ଏଣ୍ଟ୍ରି ବିହେଭିଅରକୁ ମାପିବା ପାଇଁ, ପିଲାର ଏଣ୍ଟ୍ରି ବିହେଭିଅରକୁ ଚେକ୍ କରିବା ପାଇଁ ଆମେ କ'ଣ କରନ୍ତି? ପ୍ଲେସମେଣ୍ଟ ଇଭାଲୁଏସନ୍ କରନ୍ତି। ପ୍ଲେସମେଣ୍ଟ ଇଭାଲୁଏସନ୍ ପିଲାମାନେ ଯେମିତି ଆମେ OSSTET exam କହିପାରିବ, OTET exam କହିପାରିବ, ଇଏ ସବୁ ପିଲା ଏକ୍ଜାମ୍ପଲ୍ ଅଫ୍ ପ୍ଲେସମେଣ୍ଟ ଇଭାଲୁଏସନ୍। ତମେ କୁହ ସାର୍ କ'ଣ OTET OSSTET କଲେ ଆମେ ଯାଇପାରିବୁ? OSSTET ପିଲାମାନେ ତୁମେ ପାସ୍ କଲେ ତୁମେ LTR ଦେଇପାରିବ, OTET pass କଲେ ତୁମେ JT ଦେଇପାରିବ। ଯଦି ତୁମେ ଏ ଏକ୍ଜାମିନେସନ୍ ଗୁଡ଼ିକ ପାସ୍ ନ କରୁଛ ତୁମେ ପିଲେ ଦେଇପାରିବ ନାହିଁ। ଏଇଟା ପିଲେ କେତେବେଳେ ହୁଏ? ବିଫୋର୍ ଆସେସମେଣ୍ଟ ବା ପିଲେ ପ୍ରି ଆସେସମେଣ୍ଟ ବା ପିଲେ ଇନିସିଆଲ୍ ଆସେସମେଣ୍ଟ ବୋଲି କହନ୍ତି। ଟିଚିଂ ଲର୍ଣ୍ଣିଂ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଷ୍ଟାର୍ଟ ହେବା ପୂର୍ବରୁ ଆମେ ୟାକୁ କରନ୍ତି। It conducted prior to instruction intervention to establish baseline individual growth can be measure. ପିଲାଟା କେଉଁ ଲେବୁଲରେ ଅଛି, ପିଲାଟା କେଉଁ ଲେବୁଲରେ ଅଛି, ସେଇ ପିଲାଟାକୁ ସେଇ ଆକର୍ଡ଼ିଂଲି ଆମେ କ'ଣ କରିବା, ଆଗକୁ ନେବା। ନା ପିଲା ଆମେ ଯେତେବେଳେ ଗୋଟେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜାଣିଗଲି ସୁଜାତାଙ୍କର ନଲେଜ୍ କେତେ, ଶାନ୍ତିଲତାଙ୍କର ନଲେଜ୍ କେତେ, କିମ୍ବା ଇପ୍ସିତାଙ୍କ ନଲେଜ୍ କେତେ, କିମ୍ବା ଶମ୍ଭୁଙ୍କ ନଲେଜ୍ କେତେ, ବା କ'ଣ ସୁନିତାଙ୍କ ନଲେଜ୍ କେତେ, ମୁଁ ବୋଲେ ସେଇ ଅନୁସାରେ ଆଗକୁ ତୁମକୁ କ'ଣ କରିବି, ଟିଚ୍ କରେଇବି। ବୋଲେ ବିଫୋର୍ ପ୍ରୋସେସ୍ରେ ଆମେ ୟାକୁ ବ୍ୟବହାର କରନ୍ତି। ଗୋଟେ ପ୍ଲେସ୍କୁ ଯିବା ପୂର୍ବରୁ ଆମେ ୟାକୁ ବ୍ୟବହାର କରନ୍ତି। ଆଉ ତିନିଟା ଜିନିଷ ଯାହା ଉପରେ ପିଲାମାନେ ବାର ବାର କ୍ୱେଶ୍ଚନ୍ ପଚାରୁଛି, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଯାହା, ସମେଟିଭ୍ ସେଇଆ। କନଫ୍ୟୁଜ୍ ପିଲେ ପଡ଼ିବନି। ଏ ଅଫ୍ ଲର୍ଣ୍ଣିଂର ଅର୍ଥ ସେଇ ସାରେ ଏଣ୍ଡ ଟର୍ମ କଥା। ସେଇ ପିଲେ ଟର୍ମ ଏଣ୍ଡରେ ଯେଉଁଟା ହୁଏ ବା ଏଣ୍ଡ ଟର୍ମ ଯେଉଁଟା କହୁଛି ପିଲେ, ଟର୍ମ ଏଣ୍ଡରେ ଶେଷରେ ଯେଉଁଟା ହୁଏ ଆମେ ତାକୁ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ବୋଲି କହନ୍ତି, ଯାହାକୁ ପିଲେ ଆମେ ସମେଟିଭ୍ ବୋଲି କହନ୍ତି। ଫର୍ ଲର୍ଣ୍ଣିଂ ପିଲାମାନେ ଫର୍ମେଟିଭ୍, ଫର୍ମେଟିଭ୍ରେ ଫର୍, ଏଠି ପିଲାମାନେ ଫର୍।
ଫର୍ ପିଲେ ଯେଉଁଠି ଦେଖିବ ସାର୍, ଫର୍ମେଟିଭ୍ର ଅର୍ଥ କ'ଣ? During process. ତାହେଲେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂର ଅର୍ଥ ବି ତାହେଲେ ସାର୍ ସେଇଆ ହେଇଯାଉଛି, ଡ୍ୟୁରିଂ ପ୍ରୋସେସ୍। ଚାଲ ସାର୍, ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ କ'ଣ? ଫର୍ମେଟିଭ୍ ପିଲେ ଯାହା, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ସେଇଆ। ପିଲାମାନେ, ସମେଟିଭ୍ ଯାହା, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ସେଇଆ। ସାର୍, ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ତାହେଲେ କ'ଣ? ଆଜ୍ ଲର୍ଣ୍ଣିଂର ଅର୍ଥ ହେଉଛି ପିଲେ ପିଅର ଆସେସମେଣ୍ଟ। ପିଅର ଆସେସମେଣ୍ଟର ଅର୍ଥ ପିଲାମାନେ ତାର ସାର୍ କ'ଣ? ସାଙ୍ଗ ସାଙ୍ଗକୁ ଶିଖେଇବ ବା ବୋଲେ ସେଲ୍ଫ ଆସେସମେଣ୍ଟ। ଦେଖ, ଏକ୍ଜାମ୍ପଲ୍ ପିଲେ ଦେଉଛି। ମୁଁ ବର୍ତ୍ତମାନ ପିଲେ ସୁଜାତାଙ୍କୁ ନେଲି, ଶାନ୍ତିଲତାଙ୍କୁ ନେଲି। ସୁଜାତା ଶାନ୍ତିଲତାଙ୍କୁ ଶିଖାଉଛନ୍ତି, ଶାନ୍ତିଲତା ସୁଜାତାଙ୍କ କତିରୁ କିଛି ଜିନିଷ ଶିଖୁଛନ୍ତି। ୟାଙ୍କର ପିଲେ ଇଂଲିଶ ଭଲ ହୁଏ, ତାଙ୍କୁ ଇଂଲିଶ ଶିଖାଉଛନ୍ତି। ୟାଙ୍କର ପିଲେ ମ୍ୟାଥ୍ ଭଲ ହୁଏ, ତାଙ୍କୁ ମ୍ୟାଥ୍ ଶିଖାଉଛନ୍ତି। ସାଙ୍ଗ ସାଙ୍ଗକୁ ଶିଖେଇବା, ତାକୁ ପିଲା ଆମେ ପିଅର ଆସେସମେଣ୍ଟ ବୋଲି କହନ୍ତି। ଆଉ ସେଲ୍ଫ ଆସେସମେଣ୍ଟ କ'ଣ? ଆମେ ଧର ସୁଜାତା ପିଲେ ପରୀକ୍ଷା ଦେଇକି ଆସିଲେ, ସେ ଦେଖୁଛନ୍ତି ତାଙ୍କର ପେଡ଼ାଗୋଜିରେ ରହିଯାଉଛି 50ରୁ 45, କିନ୍ତୁ ଫିଜିକାଲ୍ ଏଜୁକେସନ୍ ପାର୍ଟରେ ତାଙ୍କର 60ରୁ ଜମା 25 ଅଛି। ସିଏ ଆସିକି ଘରେ ପିଲା ଆସେସ୍ କରୁଛନ୍ତି, ମୁଁ ପେଡ଼ାଗୋଜି ପାର୍ଟରେ ଏତେ ଭଲ ସ୍କୋର କରିପାରୁଛି, ହେଲେ ମୁଁ କାହିଁକି ଫିଜିକାଲ୍ ଏଜୁକେସନ୍ ପାର୍ଟରେ ଏତେ ଭଲ ସ୍କୋର କରିପାରୁନି? ସେ ନିଜକୁ ପିଲା ଆସେସ୍ କରୁଛନ୍ତି। ସାଙ୍ଗସାଥି ଦ୍ୱାରା ଆସେସମେଣ୍ଟ କର ବା ପିଲେ ନିଜେ ତୁମେ ନିଜକୁ ଆସେସ୍ କର। ବା ତୁମେ ଦୁଇ ଜଣ ପରୀକ୍ଷା ଦେଇକି ଆଇଲ, ଶାନ୍ତିଲତାଙ୍କର ରହିଛି ପେଡ଼ାଗୋଜିରେ 50ରୁ 40, କିନ୍ତୁ ସୁଜାତାଙ୍କର ରହିଛି 50ରୁ ପେଡ଼ାଗୋଜିରୁ ରହିଛି 45। ସେଇଠୁ ଶାନ୍ତିଲତାଙ୍କୁ କହୁଛନ୍ତି, ଆରେ ମୋର କେମିତି 5 ମାର୍କ କମ୍ ରହିଲା? ମୋର କେମିତି 5 ମାର୍କ କମ୍ ରହିଲା? ମୋର କାହିଁକି 3 ମାର୍କ କମ୍ ରହୁଛି? ମୋର କାହିଁ ତୁମଠୁ 5 ମାର୍କ କମ୍ ରହୁଛି? ନିଜେ ନିଜେ ପିଲା ଆସେସ୍ କରୁଛ, ଦେଖିବା ତୁ କେଉଁ କେଉଁ କୋଶ୍ଚିନ୍ ଭୁଲ କରିଦେଇଛୁ। ଆରେ ସାର୍ ପା କହିଥିଲେ ଏଟା ଏମିତି କରିବୁ, ତୁ କାହିଁ ସେମିତି କଲୁ? ଏଇ ଜିନିଷ ପିଲେ ଯେତେବେଳେ ଶାନ୍ତିଲତା ସୁଜାତା ନିଜେ ନିଜେ ଡିସ୍କସ୍ କରୁଛନ୍ତି, ଶାନ୍ତିଲତା କହୁଛନ୍ତି ଆରେ ତୁ, ସୁଜାତା କହୁଛନ୍ତି, ଆରେ ତୁ ଏଇଟା ବା ସାର୍ କହିଥିଲେ ଏଇଠି ଏଇଆ ହେବ ବୋଲି, ତୁ ଭୁଲ କରିଦେଇଛୁ ଏଇଠି, ଆଉ ସେଇଥିପାଇଁ ତୋର ମାର୍କ କଟିଛି। ଆଉ ଏଇ ଯେଉଁ ଟାଇପ୍ଟା ପିଲେ, ଏଇ ଯେଉଁ ଜିନିଷଟା ପିଲାମାନେ, ୟାକୁ ଆମେ ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ବୋଲି କହନ୍ତି। ୟାକୁ ଆମେ କ'ଣ କୁହନ୍ତି? ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ବୋଲି କହନ୍ତି। ବୁଝିପାରିଲେ ପିଲାମାନେ? ଲର୍ଣ୍ଣିଂରେ ତିନି ପ୍ରକାର। ଅଫ୍ ଲର୍ଣ୍ଣିଂ, ଯେଉଁଟାକୁ ଆମେ ସମେଟିଭ୍ ବୋଲି କହିଲେ ସାର୍, ଟର୍ମ ଏଣ୍ଡରେ ହେବ କହିଲେ ସାର୍। ଫର୍ ଲର୍ଣ୍ଣିଂର ଅର୍ଥ ଆମେ ଫର୍ମେଟିଭ୍ କହିଲେ, ଯେଉଁଟାକି ଡ୍ୟୁରିଂ ପ୍ରୋସେସ୍ରେ ହେବ କହିଲେ ପିଲାମାନେ। ଆଜ୍ ଲର୍ଣ୍ଣିଂର ଅର୍ଥ ପିଲାମାନେ ସେଲ୍ଫ ଆସେସମେଣ୍ଟ। ସେଲ୍ଫ ଆସେସମେଣ୍ଟ ବୋଲେ ନିଜେ ନିଜକୁ ଆସେସ୍ କରିବା ବା ବୋଲେ ତୁମ ସାଙ୍ଗସାଥିଙ୍କ ଦ୍ୱାରା ତୁମକୁ ଆସେସ୍ କରାଇବା। ଦେଖିବା ସିଏ ଦେଖିବେ ତୁମର ଏଇଟା କେତେ ଅଛି, ତୁମର ଏଇଟା କେତେ ଅଛି। ତାପରେ ପିଲାମାନେ ଆଉ ଦୁଇଟା ଜିନିଷ ଯାହା ଉପରେ ବାର ବାର କ୍ୱେଶ୍ଚନ୍ ଆସୁଛି। ଗୋଟେ ପିଲାମାନେ ନର୍ମ ରେଫରେନ୍ସ ଟେଷ୍ଟ, ଗୋଟେ ପିଲାମାନେ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ। ଆଗେ ପିଲେ କ୍ରାଇଟେରିଆ ବୁଝିବା, ଦେନ୍ ପିଲେ ନର୍ମକୁ ଯିବା। ନିଜେ ନିଜକୁ ଆସେସ୍ କରିବା ବା ସାଙ୍ଗସାଥିଙ୍କ ଦ୍ୱାରା ଆସେସ୍ କରାଇବା। Very good Ipsita. Sir, criterion reference ଟେଷ୍ଟର ଅର୍ଥ ହେଉଛି ପିଲାମାନେ ଆଗରୁ ଗୋଟେ ପ୍ରି ଡେଟ୍, ଏଇ ୱାର୍ଡ଼ଟା ପିଲେ ଯେଉଁଟା ମୁଁ ଲେଖୁଛି ସେଇଟା ସବୁଠୁ ତୁମର ମୂଳ ମନ୍ତ୍ର। ପି କ'ଣ? ପ୍ରି ଡିଟରମାଇଣ୍ଡ। ପିଲା ଆଗରୁ ଡିଟରମାଇନ୍ ହେଇକି ଅଛି ସାର୍, ଆଗରୁ ଫିକ୍ସ ହେଇକି ଅଛି। କ'ଣ ଆଗରୁ ଫିକ୍ସ ହେଇକି ଅଛି ସାର୍? OSSTETରେ ଯିଏ 53 ରଖିବ, କ'ଣ SC, BC, OBC, SC, ST ପିଲା ସାର୍, ଜେନେରାଲ ପିଲା 68 ରଖିଲେ କ୍ୱାଲିଫାଏ। ଏଇଟା OSSTET examination ପାଇଁ ପିଲେ ଫିକ୍ସ କରାଯାଇଛି। ଆଉ ଏବେ ଏକ୍ଜାମ୍ ହେଇନି, ଆଗରୁ ପିଲେ ସେଟ୍ ହେଇଛି। ଏବେ କ'ଣ ଏକ୍ଜାମ୍ ହେଲାଣି କି? ଏବେ ତ ପିଲାମାନେ ଏକ୍ଜାମ୍ ହେଇନି। ଏକ୍ଜାମ୍ ତ ପିଲେ 17 ତାରିଖ ଅଛି ପିଲାମାନେ, କିନ୍ତୁ ଆଗରୁ ଏଇଟା ପିଲେ ଫିକ୍ସ ହେଇଯାଇଛି। ଆଗରୁ ପିଲାମାନେ ଏଇଟା ଫିକ୍ସ ହେଇଯାଇଛି କି ଯଦି OSSTET ପରୀକ୍ଷାରେ ତୁମେ 53 ରଖୁଛ କ୍ୱାଲିଫାଏ, ଯଦି OSSTET ପରୀକ୍ଷାରେ ଜେନେରାଲ ପିଲା ତମେ 68 ରଖୁଛ କ୍ୱାଲିଫାଏ। ପିଲାମାନେ ଏଟା ଆଗରୁ ପିଲାମାନେ ପ୍ରି ଡିଟରମାଇନ୍, ପୂର୍ବରୁ ପିଲେ ରହିଛି ସେଟ୍ ହେଇକି, ପୂର୍ବରୁ ପିଲାମାନେ ଡିସାଇଡ଼୍ ହେଇଯାଇଛି କି ଯଦି ତୁମେ 53 ରଖିବ, ଯଦି ତୁମେ 68 ରଖିବ କ୍ୱାଲିଫାଏ। ତାହେଲେ ପିଲେ ଏଇଟା ଗୋଟେ କ୍ରାଇଟେରିଆ ଆମ ପାଇଁ, ଗୋଟେ କ୍ରାଇଟେରିଆ ସାର୍ ଫିକ୍ସ କରିଦେଲା, ଯିଏ 53 ରଖୁଛି କ୍ୱାଲିଫାଏ, ଯିଏ 68 ରଖୁଛି କ୍ୱାଲିଫାଏ। ଯଦି ତୁମେ 50,000 ପିଲା ପରୀକ୍ଷା ଦେଲ, ମୋ କଥା ବୋଲେ ବୁଝ, 50,000 ପିଲା ପରୀକ୍ଷା ଦେଲ, 50,000 ଯାକ ପିଲା ସମସ୍ତେ କ୍ୱାଲିଫାଏ କରିଗଲ, ଓଡ଼ିଶା ସାରା ଯେତେ ପିଲା ଅଛ କେହି ବି ଏକ୍ଜାମ୍ ଫେଲ୍ ହେଲନି, ତାହେଲେ ପିଲା ସମସ୍ତେ କ୍ୱାଲିଫାଏ। ଯେତେ ପିଲା ପରୀକ୍ଷା ଦେଇଥିଲ ସମସ୍ତଙ୍କର କ୍ୱାଲିଫାଏ ମାନେ କ'ଣ? ସମସ୍ତେ ପାସ୍, ସମସ୍ତେ ସାର୍ ପାସ୍। କାହିଁକିନା ଆମକୁ ପିଲେ କ୍ରାଇଟେରିଆ ଦେଲା, ସର୍ଟନ୍ କ୍ରାଇଟେରିଆ, ଫିକ୍ସ କ୍ରାଇଟେରିଆ, ଏତିକି ରଖ ତମେ ପାସ୍, ତମ ପାଇଁ ସାର୍ଟିଫିକେଟ୍ BSE Odisha provide କରିଦେବ ତମକୁ ସାର୍ଟିଫିକେଟ୍। କନସେପ୍ଟ କ୍ଲିୟର କି sir? Criterion reference means the teacher judgment about how a student does in assessment tasks are on standard or criteria that are predetermined. Predetermined sir, ଆଗରୁ କ'ଣ ହେଇଯାଇଛି? ଆଗରୁ ଫିକ୍ସ ହେଇଯାଇଛି ସାର୍, ଆଗରୁ ସେଟ୍ ହେଇଯାଇଛି କି ଏଇ ଏଇ ମାର୍କ ରଖିଲେ ତୁମେ କ୍ୱାଲିଫାଏ କରିବ। ଯଦି 50,000 ପିଲା ବି ପରୀକ୍ଷା ଦେଉଛ, ଯଦି 50,000 ପିଲା ଯାକ ମାର୍କ ରଖିଦେଉଛ, କ୍ୱାଲିଫାଇଂ ମାର୍କ ପାର କରିଦେଉଛ, ତାହେଲେ 50,000 ଯାକ ପିଲା କ୍ୱାଲିଫାଏ ବୋଲି ମନାଯିବ। 50,000 ପିଲାଙ୍କୁ ଆମେ କ୍ୱାଲିଫାଏ ବୋଲି କହିବା। କିନ୍ତୁ ପିଲାମାନେ ନର୍ମ ରେଫରେନ୍ସରେ ଟିକେ ତାଠୁ ଅଲଗା। କ'ଣ ପିଲାମାନେ? ଆମେ ଏବେ ଯିବା LTR ପାଖକୁ ପଳେଇବା। LTRରେ କେତେ ପୋଷ୍ଟ ବାହାରିବାର ଅଛି ସାର୍, 6025 ପୋଷ୍ଟ ବାହାରିବ। ଫର୍ମ ଭରିଲେ 1 ଲକ୍ଷ ପିଲା। ଏଇ ଲକ୍ଷେ ପିଲା ଭିତରୁ କେଉଁ 6025 ପିଲା ପୋଷ୍ଟିଂ ପାଇବେ କୁହ ପିଲାମାନେ? ସାର୍, LTR form ଭରାଗଲା ଏବେ। ଧର ପିଲା ତୁମର ଜାନୁଆରୀ ଫେବୃଆରୀ ଆଡ଼କୁ LTR form ଭରାଯିବ। 6025 ପୋଷ୍ଟ ସମସ୍ତେ ଜାଣିଛ, ଓଡ଼ିଶା ସାରା ସବୁ ଜାଣିଛ, 6025 ପୋଷ୍ଟ ଅଛି। କିନ୍ତୁ ପିଲା ଫର୍ମ ମିନିମମ୍ ପିଲା 80,000 90,000 ପିଲା ଫର୍ମ ଭରିବେ। ମୁଁ ପିଲା ଲକ୍ଷେ କହିଦେଲି। ଯେଉଁମାନେ ସାର୍ ହାଇଏଷ୍ଟ ମାର୍କ ରଖିବେ, ଭେରି ଗୁଡ୍। ମୁଁ ପିଲାମାନେ ଜାଣିବି କେମିତି କିଏ ହାଇଏଷ୍ଟ ମାର୍କ ରଖିଛି? ସାର୍, ଯେତେବେଳେ ମୁଁ କମ୍ପେୟାର କରିବି, ଯେତେବେଳେ ମୁଁ ପିଲା ପିଲା ଭିତରେ କମ୍ପେୟାର କରେଇବି, ସୁଜାତା ରଖିଛନ୍ତି 100, ସୁନିତା ରଖିଛନ୍ତି 110 କି ଇପ୍ସିତା ରଖିଛନ୍ତି 105। ଯେତେବେଳେ ମୁଁ ପିଲା ପିଲା ଭିତରେ କମ୍ପେୟାର କରେଇବି, ଯେତେବେଳେ ମୁଁ ର୍ୟାଙ୍କ ଦେବି, ଇଏ ହେଲା କ'ଣ PCMର ର୍ୟାଙ୍କ ନମ୍ବର 1, ଇଏ ହେଲା ପିଟ୍ର ର୍ୟାଙ୍କ ନମ୍ବର 2, ଇଏ CBZର ର୍ୟାଙ୍କ ନମ୍ବର 3। ମୁଁ ପିଲା ଯେତେବେଳେ ର୍ୟାଙ୍କିଙ୍ଗ କରେଇବି, ଯେତେବେଳେ ପିଲାମାନେ ମୁଁ କ'ଣ କମ୍ପେୟାର କରେଇବି ଜଣକୁ ଜଣଙ୍କ ସହିତ, ତାକୁ ଆମେ କ'ଣ କୁହନ୍ତି? ନର୍ମ ରେଫରେନ୍ସ ବୋଲି କହନ୍ତି। ଯେଉଁଠି ପିଲା କମ୍ପାରିଜନ୍ର କଥା ଆସେ। ଏଠି ତ ବୋଲେ ସେମିତି ନୁହେଁ, ଯଦି 1 ଲକ୍ଷ ପିଲା ସବୁ ତ ଚାକିରି ପାଇବେନି। ଚାକିରି ପାଇବେ ପିଲେ 6025 ଚାକିରି ପାଇବେ ପିଲାମାନେ, ସେଇ 6025, ଯେଉଁ 6025 ପିଲା ହାଇଏଷ୍ଟ ମାର୍କ ରଖିଦେବେ। କିନ୍ତୁ ଏଠି ପିଲା ଦେଖ, 50,000 ପିଲା ଯେତେବେଳେ ଦେଉଥିଲେ ପରୀକ୍ଷା, ଯଦି ସବୁ କ୍ୱାଲିଫାଏ କରୁଥିଲେ, ଆମେ ସମସ୍ତଙ୍କୁ କ୍ୱାଲିଫାଏ ବୋଲି ମାନୁଥିଲେ, ସମସ୍ତଙ୍କୁ ପାସ୍ ବୋଲି ମାନୁଥିଲେ। ଏଠି ପିଲେ ସେଇ ଜିନିଷ ଆମେ କରିପାରିବା ନାହିଁ। ଏବେ ଫର୍ମାଲି ପଢ଼ିନିଅ sir, norm reference test to the standardized test that are designed to compare and rank test taken in relation to one another. ଯେତେବେଳେ ମୁଁ ଜଣଙ୍କୁ ଜଣଙ୍କ ସହିତ କମ୍ପେୟାର କରିବି, ମୁଁ କହିଲି ଦେଖ, ପିଇଟି ପିଲା ଧର ବର୍ତ୍ତମାନ ତୁମେ ସୁଜାତା, ସୁନିତା, ସଙ୍ଗୀତା, ଇପ୍ସିତା ଏଇମାନେ ସବୁ ପରୀକ୍ଷା ଦେଇଛନ୍ତି। ମୁଁ ଦେଖିଲି 150ରୁ ସୁଜାତାଙ୍କର ରହିଛି 120, ସବୁଠୁ ହାଏଷ୍ଟ ରହିଛି ତାଙ୍କର। ତା ତଳକୁ ସୁନିତାଙ୍କର ରହିଛି 118, ତା ତଳକୁ ରହିଛି ଧର ସଙ୍ଗୀତାଙ୍କର 115, ତା ତଳକୁ ରହିଛି ଇପ୍ସିତାଙ୍କର 114। ମୁଁ ଦେଲି ଟୋଟାଲ ପିଲେ କଟ୍ ଅଫ୍ ଯାଉଛି 110, 110 ପିଲେ ଯାଉଛି। ତାହେଲେ ଏମାନେ ସମସ୍ତେ ପାଇଲେ। ମୁଁ କହିଲି ଏଗୁଡ଼ା ସବୁ କେମିତି ଜାଣିଲି? କମ୍ପେୟାର କରିକି। କମ୍ପେୟାର କଲି ପିଲେ, ହାଇଏଷ୍ଟ ମାର୍କ କିଏ ରଖିଛି? ସୁଜା ରଖିଛନ୍ତି କି ସୁନିତା ରଖିଛନ୍ତି କି ଇପ୍ସିତା ରଖିଛନ୍ତି, ଯିଏ ପିଲେ କହିବନି, ଖରାପ ହେବନି, ସାର୍ କାହିଁ ଆପଣ ତାଙ୍କ ନାଁ କହିଲେ? ମୁଁ ବୋଲେ ଗୋଟେ ଏକ୍ଜାମ୍ପଲ୍ ପାଇଁ ତୁମକୁ ନେଉଛି, ଏକ୍ଜାମ୍ପଲ୍ ପିଲେ ପାଇଁ ତୁମକୁ ନେଉଛି ନାଁ ଗୁଡ଼ା, ବୁଝିପାରିଲ? ଯିଏ ପିଲେ କମ୍ପେୟାର କରାଗଲା, ଇଏ କେତେ ରଖିଛି, ଇଏ କେତେ ରଖିଛି, ସେ ଅନୁସାରେ ପୋଷ୍ଟ କେତେ ଅଛି ପିଲେ ଦିଆହେଇଗଲା। ଯେତେବେଳେ କମ୍ପାରିଜନ୍ର କଥା ଆସେ, କମ୍ପାରିଜନ୍ର କଥା କୁହେ, ଆମେ ତାକୁ କ'ଣ କୁହନ୍ତି? ନର୍ମ ରେଫରେନ୍ସ ବୋଲି କହନ୍ତି। କ୍ଲିଅର? ବେସିକ୍ ଫଣ୍ଡା। ଚାଲ ତାପରେ ଆଗକୁ ବଢ଼ିବା ପିଲାମାନେ। ଗୋଟେ ଭଲ ଟେଷ୍ଟର ପିଲାମାନେ କ୍ୟାରେକ୍ଟରିଷ୍ଟିକ୍ କ'ଣ? ଗୋଟେ ଭଲ ଟେଷ୍ଟ ପିଲାମାନେ, ଗୋଟେ ଗୁଡ୍ ଟେଷ୍ଟ, ତୁମେ ଗୋଟେ ଟେଷ୍ଟଟେ ବନଉଛ, ଗୋଟେ ଟେଷ୍ଟ ପିଲା ତୁମେ ବନଉଛ। ଟେଷ୍ଟ ମୁଁ କ'ଣ କହିଥିଲି ପିଲାମାନେ? Set of question, set of question। ପିଲାମାନେ, ଗୋଟେ ଯେତେବେଳେ ତୁମେ ଟେଷ୍ଟ ବନଉଛ ପିଲାମାନେ, ତୁମକୁ ଚାରିଟା ଜିନିଷ ଦରକାର, ଚାରିଟା ଜିନିଷ ଦରକାର। ଟ୍ରିକ୍ ମଧ୍ୟ ମୁଁ ଅଲରେଡ଼ି ତୁମକୁ କହିସାରିଛି ସାର୍, RVOU trick ୟାକୁ ବୋଲି ମାନିବ। କ'ଣ ପିଲାମାନେ? ରିଲିଆବିଲିଟି କ'ଣ ପିଲାମାନେ? ଯେଉଁଠି କନଷ୍ଟାଣ୍ଟ ଗୋଟେ ସ୍କୋର ବାର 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 ପିଲେ ରିପିଟ୍ ହୁଏ। କ'ଣ? ଯେତେବେଳେ ପିଲାମାନେ କନଷ୍ଟାଣ୍ଟ ଗୋଟେ ସ୍କୋର ବାର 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 ରିପିଟ୍ ହୁଏ। ମୁଁ ପିଲେ ଗୋଟେ ପରୀକ୍ଷା କରାଉଛି, ଗୋଟେ 100 ମାର୍କର ପରୀକ୍ଷା। ତୁମେ ପିଲେ ଆଭରେଜ୍ ପିଲେ ସବୁବେଳେ 81, 100ରୁ ପିଲାମାନେ 81, 100ରୁ ପିଲାମାନେ 82, ଗୋଟେ ପିଲା ଆଭରେଜ୍ ସ୍କୋର ତୁମେ ଯେତେବେଳେ ରଖୁଛ, ଗୋଟେ ପିଲା ଆଭରେଜ୍ ସ୍କୋର ଯେତେବେଳେ ବାର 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 ପିଲେ ଗୋଟେ ସ୍କୋର ରିପିଟ୍ ହେଉଛି, ବାର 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 ପିଲେ ଗୋଟେ ସ୍କୋର ଯେତେବେଳେ ପିଲେ କନଷ୍ଟାଣ୍ଟଲି ରିପିଟ୍ ହେଉଛି, କ'ଣ ହେଉଛି? କନଷ୍ଟାଣ୍ଟଲି ପିଲାମାନେ ଯେତେବେଳେ ରିପିଟ୍ ହେଉଛି, ଗୋଟେ ପିଲେ କନସିଷ୍ଟେନ୍ସି ୱାର୍ଡ଼ କଥା ତୁମକୁ କହିଦେବ, କନସିଷ୍ଟେନ୍ସି ଟର୍ମଟା ପିଲାମାନେ ତୁମେ ଯେଉଁଠି ଦେଖିବ, ତୁମେ ପିଲା ଆଖି ବୁଜିକି କ'ଣ କହିବ? ରିଲିଆବିଲିଟି ବୋଲି କହିବ। ଯେଉଁଠି ପିଲେ କନସିଷ୍ଟେନ୍ସି ୱାର୍ଡ଼ଟା ତୁମେ ଦେଖିବ, reliability is consistency, depend or trust, it is the consistency which test yield same result measuring whatever it do measure. ଯେତେ ଥର ତୁମେ ମାପ, ଯାହା ତୁମେ ମାପ, ଯେତେବେଳେ ଗୋଟେ କନଷ୍ଟାଣ୍ଟ ସ୍କୋରର କଥା ଆସେ, ଆମେ ତାକୁ ରିଲିଆବିଲିଟି ବୋଲି କହନ୍ତି। କ୍ଲିଅର ହେଇଗଲା? ତାପରେ କହିବା ସାର୍, ତାହେଲେ ଭ୍ୟାଲିଡିଟି କାହାକୁ କହନ୍ତି? ଯେତେବେଳେ ପିଲାମାନେ ତୁମେ ଯାହା ମାପିବାକୁ ଚାହୁଁଥିଲ, ଇଣ୍ଟେଣ୍ଟ ଟୁ ମେଜର, ତୁମର ଇଣ୍ଟେନସନ୍ ଥିଲା ଯେଉଁଟା ମାପିବାକୁ, ତୁମେ ଯଦି ସେଇଟା ମାପି ପାରିଲ, ତୁମର ପିଲେ ଇଣ୍ଟେନସନ୍ ଥିଲା ଯେଉଁଟା ମାପିବାକୁ, ତୁମେ ଯଦି ସେଇଟା ମାପି ପାରିଲ, ତାକୁ ଆମେ କୁହନ୍ତି validity. Validity of a test may be define as the accuracy with which it is measure to it intent to measure. ମୁଁ ପିଲେ ଚାହୁଁଥିଲି ତୁମେ ଗୋଟେ ଜିନିଷ କେତେ ବୁଝିଛ ମାପିବାକୁ ବା ତୁମେ ଗୋଟେ ଜିନିଷ କେତେ ଘୋଷିଛ ମାପିବାକୁ। ପିଲେ ଯେତେବେଳେ ଇଣ୍ଟେଣ୍ଟ ଥିବ, ମୋର ପିଲେ ଲକ୍ଷ୍ୟ ଦେଉଛି ଗୋଟେ ଟେଷ୍ଟ ମୁଁ ବର୍ତ୍ତମାନ କରିବି OSSTET ପାଇଁ, ତୁମେ ପେଡ଼ାଗୋଜି କେତେ ବୁଝିଛ ବା OSSTET ପାଇଁ ତୁମେ ପେଡ଼ାଗୋଜି କେତେ କ୍ୱେଶ୍ଚନ୍ କେତେ ମନେ ରଖିଛ, ଯାହା ପିଲେ ମୁଁ ଯେଉଁଟା ମାପିବାକୁ ଚାହୁଁଥିବି, ଯଦି ସେଇଟା ମାପିଦେଲି, ତାକୁ ଆମେ କୁହନ୍ତି ଭ୍ୟାଲିଡିଟି। ଇଣ୍ଟେଣ୍ଟ ଟୁ ମେଜର, ଯାହା ପରେ ମୋର ଇଣ୍ଟେନସନ୍ ଥିଲା, ଯେଉଁ ଲକ୍ଷ୍ୟ ନେଇକି ମୁଁ ମାପୁଥିଲି, ତାକୁ କୁହନ୍ତି ଭ୍ୟାଲିଡିଟି। ବୁଝିହେଲା? ତାପରେ ପିଲେ ଅବଜେକ୍ଟିଭିଟି କ'ଣ? A test is objectivity when make for elimination of କ'ଣ?
Score personal opinion ବା ବାୟସ୍ ଜଜମେଣ୍ଟ। ଦେଖ, କେତେବେଳେ ପିଲା ଆମେ ଅବଜେକ୍ଟିଭିଟି ବୋଲି କହିବା ଗୋଟେ ଟେଷ୍ଟକୁ ବା ବୋଲେ କେତେବେଳେ ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ ବୋଲି ତାକୁ କହିବା, ଯେତେବେଳେ ପିଲା ପର୍ସନାଲ ବାୟସନେସ୍ ନଥିବ। ପର୍ସନାଲ ବାୟସନେସ୍ର ଅର୍ଥ କ'ଣ? ମୁଁ ବର୍ତ୍ତମାନ କହିବି ପିଲେ, ଚାରି ଜଣ ପାଞ୍ଚ ଜଣ ପିଲା ପରୀକ୍ଷା ଦେଇଛନ୍ତି, ଯେମିତି ସୁନିତା, ସୁଜାତା କିମ୍ବା ଇପ୍ସିତା କିମ୍ବା ଶମ୍ଭୁ କିମ୍ବା ପିଲେ କ'ଣ ଭବାନୀ ପରୀକ୍ଷା ଦେଇଛନ୍ତି। ଯେତେବେଳେ ଦେଇଛନ୍ତି, ମୁଁ ପିଲେ ମୋତେ ଧର ପର୍ସନାଲି ପିଲେ ଭଲ ଲାଗନ୍ତି କିଏ? ଶମ୍ଭୁ ମୋତେ ଭଲ ଲାଗନ୍ତି। ମୁଁ ପିଲେ ତାଙ୍କୁ ଅଧିକା ମାର୍କ ଦେଇଦେବି। ଯେମିତି ବୋଲେ ସେ ଜିନିଷ ନ ହୁଏ, ଯେମିତି ବୋଲେ personal opinion, personal biasness, personal judgement ନ ଆସେ। ମୋତେ ପିଲେ ପର୍ଟିକୁଲାରଲି ଏଇ ପିଲାଟା ଭଲ ଲାଗୁଛି ବୋଲି ମୁଁ ତାକୁ ଅଧିକା ମାର୍କ ଯେମିତି ନ ଦେଇ ଦିଏ। ମୋତେ ପର୍ଟିକୁଲାରଲି ଏଇ ପିଲାଟା ଭଲ ଲାଗୁଛି ବୋଲି ମୁଁ ଯେମିତି ପିଲା ତାକୁ ଅଧିକା ମାର୍କ ନ ଦେଇ ଦିଏ। ସେଥିପାଇଁ ପିଲେ ଗୋଟେ ଟେଷ୍ଟରେ ଅବଜେକ୍ଟିଭିଟି ରହିବା ଦରକାର। ଗୋଟେ ଟେଷ୍ଟରେ କ'ଣ ଅବଜେକ୍ଟିଭିଟି ରହିବା ଦରକାର ପିଲେ, ପର୍ସନାଲ ବାୟସନେସ୍, ପର୍ସନାଲ ଜଜମେଣ୍ଟ ନ ଆସିବା ଦରକାର। ଯିଏ ପିଲେ ଲେଖିଛି ସେଇ ଅନୁସାରେ ମାର୍କ ପାଇବ। ଯିଏ ପିଲେ ଲେଖିଛି ସେଇ ଅନୁସାରେ ମାର୍କ ପାଇବ। ଯେମିତି ଟିଚର ପିଲେ ବାୟସନେସ୍ କରିପାରିବ ନାହିଁ। ସେଇଟାକୁ ପିଲେ ଆମେ କ'ଣ କୁହନ୍ତି? ଅବଜେକ୍ଟିଭିଟି ବୋଲି କହନ୍ତି। ତାପରେ ପିଲେ ୟୁଜାବିଲିଟି କ'ଣ? The test must have practical value for time. ଦେଖ, ପ୍ରଥମ କଥା, ଯଦି ପିଲାମାନେ ତୁମର OSSTETରେ 150 ମାର୍କ କ୍ୱେଶ୍ଚନ୍ ପଡ଼ୁଛି, ମୋତେ ପିଲେ 2.5 ଘଣ୍ଟା ଟାଇମ୍ ତୁମକୁ ଦେବାକୁ ପଡ଼ିବ। କାହିଁକିନା ପିଲେ ତାର ସେତିକି ଟାଇମ୍ ପିରିୟଡ଼ ଦେଲେ ତୁମକୁ ଠିକ୍ ହେବ। ଯଦି ପିଲାମାନେ ମୁଁ କ୍ୱେଶ୍ଚନ୍ ପକାଉଛି 150, ଟାଇମ୍ ଦେବି ତୁମକୁ ପିଲେ ଘଣ୍ଟେ ଟାଇମ୍, ପିଲେ 1 ଆୱାର ଦେବି ତୁମକୁ ପିଲେ, ଟାଇମ୍ ହେବ କି? ଟାଇମ୍ ପିଲେ ହେବ କି ମୋତେ କୁହ? ସେଥିପାଇଁ ପିଲେ ଯେତେବେଳେ ମୁଁ ଟେଷ୍ଟଟାକୁ ୟୁଜ୍ କରିବି ପିଲେ, practical value for practical time. ଧର ପିଲେ ମୁଁ ଭ୍ୟାଲୁ ଦେଉଛି 150 ମାର୍କର, ବୋଲେ 150 ମାର୍କ ପାଇଁ ପିଲେ 2.5 ଘଣ୍ଟା ଟାଇମ୍ ବି ଦେବି ତୁମକୁ। ଟାଇମ୍ ବି ପିଲେ ତୁମକୁ ପର୍ଟିକୁଲାର ଯେତିକି ଟାଇମ୍ ଦରକାର ସେତିକି ଦେବି। ପଇସା ପତ୍ର ପିଲେ ନେଇକି ଯେତେବେଳେ ଗୋଟେ ଟେଷ୍ଟ ତୁମେ କରୁଛ, ଆଡ଼ମିନିଷ୍ଟ୍ରେସନ୍ ପଏଣ୍ଟ ଅଫ୍ ଭ୍ୟୁ ନେଇକି ୟୁଜ୍ ହେଇପାରୁଛି କି ନାହିଁ ଦେଖିବ। ଏକାଥରେ ପିଲେ ସେମ୍ ଟାଇମ୍ରେ ତୁମ ଗୋଟେ ତୁମର ପିଲେ ଧର LTR exam ହେବ, ଲକ୍ଷେ ପିଲା ଫର୍ମ ଭରୁଛନ୍ତି, ଲକ୍ଷେ ପିଲା ଯେମିତି ଏକ୍ଜାମ୍ ଦେଇପାରିବେ, ଯେମିତି ପିଲେ କ'ଣ ଯେତିକି କ୍ୱେଶ୍ଚନ୍ ବନୁଛି ସେଇ ଅନୁସାରେ ଟାଇମିଂ ଦିଆହେଉଥିବ। ମୁଁ ପିଲେ ରିଜନିଂ ମ୍ୟାଥ୍ ପକେଇବି ଅଧିକା କ୍ୱେଶ୍ଚନ୍, ମୁଁ ପିଲେ ଟାଇମ୍ ଦେବି କମ୍, ସେମିତି ହେଲେ ତୁମକୁ ଅସୁବିଧା ହେବ, ସେମିତି ହେଲେ ତୁମକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ପିଲେ ରିଲାଏବିଲିଟି ଦରକାର, ଭ୍ୟାଲିଡ଼ିଟି ଦରକାର, ଅବଜେକ୍ଟିଭିଟି ଦରକାର, ୟୁଜାବିଲିଟି ଦରକାର। ଗୋଟେ ଗୋଟେ ଜାଗାରେ ପିଲେ ୟୁଜାବିଲିଟି ଜାଗାରେ ତୁମକୁ ପ୍ରାକ୍ଟିସାବିଲିଟି ଦେଇଦେଉଛି। ଗୋଟେ ଗୋଟେ ଜାଗାରେ ୟୁଜାବିଲିଟି ଜାଗାରେ ତୁମକୁ ପ୍ରାକ୍ଟିସାବିଲିଟି ଦେଇଦେଉଛି। ତୁମେ ପିଲେ କନଫ୍ୟୁଜ୍ ହେବ ନାହିଁ କି ପ୍ରାକ୍ଟିସାବିଲିଟି କ'ଣ। ୟୁଜାବିଲିଟି ପିଲେ ଯାହା, ପ୍ରାକ୍ଟିସାବିଲିଟି ସେଇଆ। ଚାଲ, ତାପରେ ପିଲାମାନେ ଦୁଇଟା ଜିନିଷ ଆଇଲା। ଗୋଟେ ହେଲା ପିଲେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ଗୋଟେ ହେଲା ପିଲେ ଟିଚର ମେଡ୍ ଟେଷ୍ଟ। ଦୁଇଟା ଜିନିଷ, ଗୋଟେ ପିଲେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ଗୋଟେ ପିଲେ ଟିଚର ମେଡ୍ ଟେଷ୍ଟ। ଆଗେ ପିଲେ ବୁଝିବା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କହିଲେ କ'ଣ ବୁଝ, ଟିଚର ମେଡ୍ ଟେଷ୍ଟ କହିଲେ କ'ଣ ବୁଝ। ପିଲେ ପ୍ରଥମେ ଦେଖ teacher made test. Teacher made ଟେଷ୍ଟର ପିଲେ ନର୍ମ କେଉଁଟାରେ, କେଉଁଟା ପିଲାମାନେ ନର୍ମ କେଉଁଟା, ନର୍ମ କେଉଁଟାରେ? ଚାଲ, ତାପରେ ପିଲେ କ'ଣ ଗୋଟେ ହେଲା teacher made test. Teacher made ଟେଷ୍ଟର ପିଲେ ଅର୍ଥ ମୁଁ ତୁମକୁ ପଢ଼ଉଛି, ମୁଁ ପିଲେ ତୁମ ଟିଚର, ମୁଁ ତୁମକୁ ପଢ଼ଉଛି। ଏବେ ମୁଁ ପିଲେ ଚାହିଁବି ମୁଁ କିଛିଟା କ୍ୱେଶ୍ଚନ୍ ବନେଇକି ତୁମକୁ ଟେଷ୍ଟ କରିବାକୁ। ମୁଁ ଚାହୁଁଛି ମୁଁ ତୁମକୁ କ'ଣ କେତେ ପଢ଼େଇଛି, ତୁମେ ସବୁ କେତେ କ'ଣ ପଢ଼ିଛ। ସାର୍ ଆଉ ନର୍ମଟା କ'ଣ? ନର୍ମସ୍ ଆଉ ୟୁଜାବିଲିଟି ସେମ୍ ଥିଙ୍ଗ କି? ନର୍ମସ୍ ଭ୍ୟାଲୁ ପିଲେ କହନ୍ତି ମାନେ କେତେ ରହୁଛି ପିଲେ ତାର ଯେଉଁ ଟେଷ୍ଟ ତୁମେ କରୁଛ ତାର ପିଲେ ନର୍ମସ୍ କେତେ, ତାର ପିଲେ ଭ୍ୟାଲୁଜ୍ କେତେ ରହୁଛି, ଏକା ଜିନିଷ, ବୁଝିଲ ପିଲାମାନେ? ଟିଚର ମେଡ୍ ଟେଷ୍ଟ କ'ଣ ବୁଝ ପିଲାମାନେ? ମୁଁ ତୁମକୁ ପଢ଼ଉଛି, ମୁଁ ତୁମକୁ ପଢ଼ଉଛି, ମୁଁ ତୁମକୁ ପଢ଼ଉଛି, ମୋ ପିଲା ଦେଖିଲି ମୁଁ ତୁମକୁ ଯାହା ଯାହା ପଢ଼େଇଛି ମୁଁ ଖାଲି ସେଇ ଉପରେ ପିଲାମାନେ କ୍ୱେଶ୍ଚନ୍ ବନେଇଦେଲି। ମୁଁ ପିଲେ ମୁଁ ତୁମକୁ ଯାହା ଯାହା ପଢ଼େଇଛି ତା ଉପରେ କ୍ୱେଶ୍ଚନ୍ ବନେଇକି ତୁମକୁ ଗୋଟେ ମୁଁ ଟେଷ୍ଟ କରେଇଦେଲି। ତାକୁ ଆମେ କ'ଣ କୁହନ୍ତି? ଟିଚର ମେଡ୍ ଟେଷ୍ଟ ବୋଲି କହନ୍ତି। ମୁଁ ତୁମକୁ ଟିଚର, ମୁଁ ତୁମକୁ ପଢ଼ଉଛି, ମୁଁ ଗୋଟେ ଟେଷ୍ଟ ପିଲେ ବନେଇଲି, ତୁମକୁ କରେଇଦେଲି। କିନ୍ତୁ ତୁମେ ଯେତେବେଳେ ପିଲେ CTET examination କଥା କହିବ, ତୁମେ ପିଲେ LTR examination କଥା କହିବ, ଇଏ ସବୁ ପିଲେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ଇଏ ସବୁ କ'ଣ ପିଲେ? Standardise test, wide in application. ଏଠି ପିଲେ ଜଣେ କେହି କ୍ୱେଶ୍ଚନ୍ ବସିକି ବନେଇଦେବେନି, ପ୍ୟାନେଲ୍ ଅଫ୍ ମେମ୍ବର ବସିବେ। ପିଲାମାନେ ଧର ପେଡ଼ାଗୋଜିର କ୍ୱେଶ୍ଚନ୍ ବନାବ, ପେଡ଼ାଗୋଜିରେ 5-6 ଜଣ ପେଡ଼ାଗୋଜିର ଭଲ ଭଲ ଟିଚର ବସିକି କ୍ୱେଶ୍ଚନ୍ ବନେଇବେ। ମ୍ୟାଥ୍ କ୍ୱେଶ୍ଚନ୍ ବନାବ, ମ୍ୟାଥ୍ରେ ସେମିତି ଭଲ ଭଲ 5-6 ଜଣ ଟିଚର ବସିବେ, ବୁଝିପାରୁଛ? କିମ୍ବା ପିଲେ ଫିଜିକ୍ସ କ୍ୱେଶ୍ଚନ୍ ବନାହବ, ଫିଜିକ୍ସରେ ସେମିତି 5-6 ଜଣ ଭଲ ଭଲ ଟିଚର ବସିବେ, ବୁଝୁଛ? ଏଇଟା ପିଲେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟଟା ୱାଇଡ୍ ଇନ୍ ଆପ୍ଲିକେସନ୍। ବହୁତ ପିଲା, ଲକ୍ଷ ଲକ୍ଷ ପିଲା ଗୋଟେ ଥରରେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ପରୀକ୍ଷା ଦେଇପାରିବେ, ବହୁତ ପିଲା ଏକା ସାଙ୍ଗରେ ଏକ୍ଜାମ୍ ଦେଇପାରିବେ। ଭେରି ଗୁଡ୍ ସୁଜାତା। କିନ୍ତୁ ସାର୍ ଏଥିରେ ଲିମିଟେଡ୍ ଆପ୍ଲିକେସନ୍।
ମୁଁ ତୁମକୁ ପଢ଼ଉଛି, ତୁମେ ମୋ କ୍ଲାସ୍ରେ ବର୍ତ୍ତମାନ 50 ଜଣ, 100 ଜଣ ପିଲା ପାଠ ପଢ଼ୁଛ, ମୁଁ ତୁମ 100 ଜଣଙ୍କୁ ନେଇକି ଟେଷ୍ଟଟା କରାଇ ପାରିବି। ଏକାଥରେ ପିଲା ଲକ୍ଷ ଲକ୍ଷ ପିଲାଙ୍କୁ ମୁଁ କରାଇ ପାରିବି ନାହିଁ। ଏଠି କିନ୍ତୁ ପିଲା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ହେଇପାରିବ। Accurate generalization can be drawn. Accurate ପିଲେ ଜେନେରାଲାଇଜେସନ୍ କରାହେଇପାରିବ, କ'ଣ ପଢ଼ିଛି, କେତେ ପଢ଼ିଛି, କ'ଣ ନାହିଁ। ଏଠି ପିଲେ କିଛି ନାହିଁ ସେମିତି, ଆକୁରେଟ୍ କିଛି କରିହେବନି। Can use to any time and any population. ପିଲାମାନେ, ଯେକୌଣସି ଜାଗାରେ ତୁମେ ଚାହିଁବ, ଲକ୍ଷେ ପିଲା ଅଛନ୍ତି, 2 ଲକ୍ଷ ପିଲା ଅଛନ୍ତି, 3 ଲକ୍ଷ ପିଲା ଅଛନ୍ତି, ତୁମେ ଏଠି ପରୀକ୍ଷା କରିପାରିବ। କିନ୍ତୁ ପିଲେ ଏଟା ସେମିତି ନାହିଁ। ଏଟା ପିଲେ used by teacher who made it. ସେ କେତେ ଜଣ ପିଲାଙ୍କ ପାଇଁ ବନେଇଛନ୍ତି। ମୁଁ ଧର ପିଲେ 20 ଜଣ ପିଲାଙ୍କ ପାଇଁ ବନେଇଛି, ମୁଁ 20ଟା କ୍ୱେଶ୍ଚନ୍ ପ୍ରିଣ୍ଟ ଆଉଟ୍ ବାହାର କରିଥିବି। ମୁଁ ପିଲେ 20ଟା କ୍ୱେଶ୍ଚନ୍ ପ୍ରିଣ୍ଟ ଆଉଟ୍ ବାହାର କରିଥିବି, କାରଣ ମୁଁ 20ଟା ପିଲାଙ୍କର ପରୀକ୍ଷା କରିବାକୁ ଚାହୁଁଛି। ମୁଁ 20ଟା ପ୍ରିଣ୍ଟ ଆଉଟ୍ ବାହାର କରିଥିବି, ବୁଝିଲ? ତାପରେ ପିଲାମାନେ କହିଲା ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଏଠି ଦିଆଯାଏ, ଷ୍ଟାଣ୍ଡାର୍ଡାଇଜ୍ ଆଡମିନିଷ୍ଟ୍ରେଟର ରହିବେ ଆଣ୍ଡ ସ୍କୋରିଂ ପ୍ରୋସିଡ଼ିଓର ପିଲେ ରହିବ। ସ୍କୋରିଂ ପ୍ରୋସିଡ଼ିଓର ପିଲେ କେମିତି ମାର୍କ ଦିଆହେବ, କ'ଣ ଦିଆହେବ, ସବୁ ରହିବ। ଏଠି ପିଲେ ୟୁଜୁଆଲି ନୋ ୟୁନିଫର୍ମ ଡିରେକ୍ସନ୍। ଏଠି ପିଲେ କିଛି ନାହିଁ। ଏଠି ଟିଚର ମେଡ୍ ଟେଷ୍ଟ ପିଲେ କିଛି ସେମିତି ଡିରେକ୍ସନ୍ ନାହିଁ। ସେଠି ପିଲେ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ରହିବ, ଏଇଟା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ରହିବ। ଉପକ୍ରମ ଲେଖିଦେଲେ ଏତିକି ମାର୍କ, ତା ତଳକୁ ଲେଖିଦେଲେ ଏତିକି ମାର୍କ, ସବୁ ପିଲେ ସେଠି ରହିବ। ଏଠି କିଛି ଦରକାର ନାହିଁ। କଣ୍ଟେଣ୍ଟ ଡିଟରମାଇନ୍ ବାଇ କ'ଣ? Curricular and subjective matter expert. ଯେମିତି କହିଲି ପିଲେ, ଯିଏ ମ୍ୟାଥର ସେ ମ୍ୟାଥର କ୍ୱେଶ୍ଚନ୍ ବନେଇବ, ଯିଏ ଇଂଲିଶ ଏକ୍ସପର୍ଟ ସେ ଇଂଲିଶରେ ବନେଇବ। ଏଠି ପିଲେ କ'ଣ ସବୁ ଟିଚର ବନେଇବ। କ୍ଲାସରୁମ୍ ମୁଁ ତୁମକୁ ପଢ଼େଇଛି, ମୁଁ କ୍ୱେଶ୍ଚନ୍ ବନେଇବି। ମୁଁ ତୁମକୁ ପଢ଼େଇଛି ପିଲାମାନେ, ମୁଁ ତୁମକୁ କ୍ୱେଶ୍ଚନ୍ ବନେଇବି। ବୁଝିପାରିଲ? କ୍ଲିଅର ହେଲା? ଏଠି ପିଲେ କ'ଣ କନଷ୍ଟ୍ରକ୍ସନ୍ ବା ଏଠି କ'ଣ କହିଲି, ଏଠି ସବୁ ଏକ୍ସପର୍ଟ ମାନେ ବସିକି କ୍ୱେଶ୍ଚନ୍ ବନେଇବେ। ଏଠି ପିଲେ କ୍ଲାସରୁମ୍ ବସିକି, ଟିଚର ବସିକି କ୍ୱେଶ୍ଚନ୍ ବନେଇବ। ସେଟା ତୁମର ଏକ୍ସପର୍ଟ ମାନେ ସବୁ ବସିବେ, ଏକ୍ସପର୍ଟ ମାନେ ବସିକି ପିଲାମାନେ କ୍ୱେଶ୍ଚନ୍ ବନେଇବେ। ଏଠି କିନ୍ତୁ ତୁମର ଟିଚର ମାନେ ବସିକି କ'ଣ କରିବେ? କ୍ୱେଶ୍ଚନ୍ ବନେଇବେ। ଆଉ ଏଟା ପିଲା ଆମେ କାଲିକି ଦେଖିବା। ଆଉ ପିଲା ଆଗକୁ ଯାହା ରହିଲା ଆମେ କାଲିକି ଦେଖିବା। ଏତିକି ପିଲା ଆଗେ ବେସିକ୍ ଜିନିଷ ତୁମର ଏତିକି। ପିଲା ପିଇଟି ପିଲା ହୁଅ କିମ୍ବା ହିନ୍ଦୀ ସାଂସ୍କ୍ରିଟ ପିଲା ହୁଅ, ଆର୍ଟ୍ସ ପିଲା, କମର୍ସ ପିଲା ହୁଅ, ଏତିକି ପିଲା ତୁମର ପେଡ଼ାଗୋଜିର ବେସ୍। ଇଭାଲୁଏସନ୍ ଯେ ତୁମେ ଭିତରକୁ ପଶିବ, ଇଭାଲୁଏସନ୍ ଭିତରେ ପିଲେ ବହୁତ ଜିନିଷ ଅଛି। ଇଭାଲୁଏସନ୍ ଭିତରେ ପିଲାମାନେ ବହୁତ ଟାଇପ୍ର ଜିନିଷ ଅଛି, କିନ୍ତୁ ଏତିକି ପିଲାମାନେ ତୁମ ପାଇଁ ବେସ୍ ଜିନିଷ। ଏତିକି ପିଲେ ବେସିକ୍ ଜିନିଷ। ଏତିକି ତୁମେ ଆଗେ ଜାଣିଥିବା ଦରକାର। ଏତିକି ଜାଣିଥିଲେ ତୁମେ ପିଲା ଭିତରକୁ ଯାଇପାରିବ ବା ପିଲେ ଭିତରକୁ ପଶିପାରିବ। ଏଇଟା ପିଲେ ବେସ୍। ଯଦି ପିଲେ ବେସ୍ କଥା କହିବ, ପେଡ଼ାଗୋଜିରେ ବେସ୍ କୋଉଟା? ଏଇଟା ପିଲେ ତୁମର ବେସ୍ ବେସିକ୍ ଜିନିଷ ପିଲେ ଇଭାଲୁଏସନ୍ ଆଉ ଆସେସମେଣ୍ଟ। ଇଭାଲୁଏସନ୍ ଏତିକି ଟେଷ୍ଟ, ମେଜରମେଣ୍ଟ, ଆସେସମେଣ୍ଟ ହେଇଗଲା, କିମ୍ବା ଫର୍ମେଟିଭ୍ ସମେଟିଭ୍ ହେଇଗଲା, କିମ୍ବା ତୁମର ନର୍ମ ରେଫରେନ୍ସ, କ୍ରାଇଟେରିଆ ରେଫରେନ୍ସ ହେଇଗଲା, କିମ୍ବା standardize test, teacher made test ହେଇଗଲା। ଏତିକି ପିଲେ ବେସିକ୍ ଜିନିଷ। ଆଉ ଆପ୍ ପିଲାମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମକୁ ଆପ୍ ମିଳିଯିବ। ଆପ୍ ଡାଉନଲୋଡ଼ କର, ମୋକ୍ ଟେଷ୍ଟ ଦିଅ। ଆଉ ପିଲେ ମୋକ୍ ଟେଷ୍ଟ ଦେଲେ ବି ଜାଣିପାର। ଆଉ 25 ତାରିଖ ଦିନ ତୁମର ପିଲେ ସେକେଣ୍ଡ ମୋକ୍ ଟେଷ୍ଟ ଆଡ଼୍ ହେଇଯିବ। କେବେ ପିଲେ ବ୍ୟସ୍ତ ହେବନି। 25 ତାରିଖ ଦିନ ସକାଳୁ ମୁଁ ମୋକ୍ ଟେଷ୍ଟ ଆଡ଼୍ କରିଦେଇଥିବି। 25 ତାରିଖ ଦିନ ସକାଳୁ ମୁଁ ମୋକ୍ ଟେଷ୍ଟ ଆଡ଼୍ କରିଦେଇଥିବି। ତୁମେ ପିଲା ଆଉ ଟିକେ ପ୍ରିପାରେସନ୍ ହେଇଯିବ। ପ୍ରିପାରେସନ୍ ହେଇକି ପିଲେ 30 ତାରିଖ, 1 ତାରିଖ ଆଡ଼କୁ କ'ଣ କରିବ? ମୋକ୍ ଟେଷ୍ଟଟା ଆପ୍ ଦେଇଦେବ। ପ୍ରଥମ ମୋକ୍ ଟେଷ୍ଟଟା ଦେଇଦିଅ ଯେଉଁମାନେ ଦେଇନ। ନେକ୍ସଟ ମୋକ୍ ଟେଷ୍ଟ ପିଲା ତାପରେ। ଚାଲ ସାର୍, ୟୁଜାବିଲିଟିଟା ଆଉ ଥରେ ଟିକେ କହିଦିଅନ୍ତୁ। ୟୁଜାବିଲିଟି ପିଲା ପରେ ୟୁଜ୍ କରିବା। ଯେମିତି ପିଲା କହିଲି ୟୁଜ୍ କରିବ, କେମିତି ପିଲା ତାକୁ ୟୁଜ୍ କରିପାରିବ? ଧର ପିଲାମାନେ ମୁଁ କହିବି ତୁମର ବର୍ତ୍ତମାନ ପିଲେ ତୁମେ ନିଜେ ମୋତେ କୁହ, ମୋତେ ପିଲେ ନିଜେ ତୁମେ ଗୋଟେ କଥା କୁହ। ଯଦି OSSTET exam କଥା ପିଲେ କହିବା, ଯେତେବେଳେ ଆମେ ଗୋଟେ ଭଲ ଟେଷ୍ଟ କଥା କହୁଛନ୍ତି, ମୁଁ ତୁମକୁ କହୁଛି ପିଲେ OSSTET exam କଥା କହୁଛି। OSSTET exam ତୁମେ ଆଗକୁ ଦେବ ପିଲାମାନେ, 150ଟା କ୍ୱେଶ୍ଚନ୍ ପଡ଼ୁଛି। ମୁଁ ତୁମକୁ 1 ଆୱାର ସମୟ ଦେବି, ତୁମକୁ ହେବ ନା ନାହିଁ? ମୋତେ ଖାଲି ପିଲେ ଏତେ କୁହ, ଏତିକି ମୋତେ ଖାଲି ପିଲେ କୁହ। ମୁଁ ପିଲେ ତୁମର OSSTET examination ତୁମର ଆଗକୁ ହେବ। OSSTET examination ପାଇଁ ପିଲାମାନେ 150 କ୍ୱେଶ୍ଚନ୍ ପଡ଼ୁଛି। ତୁମକୁ ମୁଁ ଗୋଟେ ଘଣ୍ଟା ସମୟ ଦେବି। ତୁମେ ତା ଦେହରେ ପେଡ଼ାଗୋଜି 50ଟା କରିବ, ଫିଜିକାଲ୍ ଏଜୁକେସନ୍ 60ଟା କରିବ, ଓଡ଼ିଆ 20ଟା କରିବ, ଇଂଲିଶ 20ଟା କରିବ। ତୁମେ ପିଲେ 60 ମିନିଟ୍ ଭିତରେ 150 କ୍ୱେଶ୍ଚନ୍ କରିବ। ତୁମେ ପିଲେ କରିପାରିବ? କରିପାରିବ କି? ତୁମ ପିଲେ ସଫିସିଏଣ୍ଟ ଟାଇମ୍ ହେବ କି? ତୁମ ପିଲେ ପେଡ଼ାଗୋଜି 50ଟା କରିସାରିନଥିବ, ଫିଜିକାଲ୍ ଏଜୁକେସନ୍କୁ ଯାଇନଥିବ, ତୁମର ଟାଇମ୍ ସରିଯିବନି। ସେଥିପାଇଁ ପିଲେ ଯେତେବେଳେ ଆମେ ଗୋଟେ ୟୁଜ୍ କରିବା, ଆଗେ ପିଲେ ଆମେ ତାକୁ ଟେଷ୍ଟ କରିବା। ୟୁଜାବିଲିଟିର ଅର୍ଥ ପିଲେ ଆମେ ଆଗ ତାକୁ ଦେଖିବା। ଯେତିକି ଯେତେ ପରୀକ୍ଷା ଆମେ ଯେତେ କ୍ୱେଶ୍ଚନ୍ ଆମେ ଯେତେ ମାର୍କର ଆମେ ପରୀକ୍ଷା କରାଉଛନ୍ତି, ତା ପାଇଁ ଆମେ ସଫିସିଏଣ୍ଟ ଟାଇମ୍ ଦେଇଛନ୍ତି ତ? ପିଲାକୁ ଟାଇମ୍ ଠିକ୍ ହେବ ତ? ପିଲାକୁ ଟାଇମ୍ ଠିକ୍ ହେବ ତ? ଯେମିତି ପିଲା ଧର ତୁମ OSSTET form ଭରୁଛ, ପଇସା ପତ୍ର କଥା ଯେମିତି ପଡ଼ୁଛି, ଇକୋନୋମି ପିଲା ଠିକ୍ ରହୁଛି ତ? ଆଡ଼ମିନିଷ୍ଟ୍ରେସନ୍ ପିଲେ ଯିଏ ତାକୁ ଚେକ୍ କରୁଛି ତାର ପଏଣ୍ଟ ଅଫ୍ ଭ୍ୟୁ ଠିକ୍ ରହୁଛି ତ? ଏତିକି କ୍ୱେଶ୍ଚନ୍, ଏତିକି ମାର୍କ, ଏଇ ଜିନିଷ ପିଲେ କହିଛି। ଏଇଟା ପିଲେ ୟୁଜାବିଲିଟି। ଯେମିତି ଗୋଟେ ମୁଁ ଟେଷ୍ଟ ବନଉଛି, ଗୋଟେ କ୍ୱେଶ୍ଚନ୍ ମୁଁ ବନଉଛି, ଯେମିତି ପିଲାମାନଙ୍କ ଦ୍ୱାରା ତାକୁ ମୁଁ ଭଲସେ ୟୁଜ୍ କରିପାରୁଥିବି। ଯଦି ପିଲେ ମୁଁ ଟେଷ୍ଟ ବନେଇଦେବି 150ଟା କ୍ୱେଶ୍ଚନ୍କୁ ଗୋଟେ ଘଣ୍ଟା, କ'ଣ ସେ ଟେଷ୍ଟର ଲାଭ ରହିବ ମୋତେ କୁହ? ମୁଁ ତା ଭିତରେ ଜାଣିପାରିବି ତୁମ ନଲେଜ୍ କେତେ? ମୁଁ ତାପରେ ଜାଣିପାରିବି ତୁମ ନଲେଜ୍ କେତେ, ତୁମେ ଗେନ୍ କରୁଛ, କ'ଣ କରୁଛ, ମୁଁ ତା ଭିତରେ ଜାଣିପାରିବି? ତୁମେ ତ 150 କ୍ୱେଶ୍ଚନ୍ ପଢ଼ିପାରିବନି। ଆଉ ତୁମେ ତ 150 କ୍ୱେଶ୍ଚନ୍କୁ ତୁମକୁ ପଢ଼ିବାକୁ ପିଲେ ଟାଇମ୍ ହେବନି। ମୁଁ କେମିତି ଜାଣିବି ତୁମ ନଲେଜ୍ କେତେ?
ବୁଝିପାରୁଛ ତ? ସେଇଥିପାଇଁ ପିଲେ ସଫିସିଏଣ୍ଟ ଟାଇମ୍ ଦରକାର, ଇକୋନୋମିକ୍ କଣ୍ଡିସନ୍ ଦରକାର, ଯିଏ ପିଲେ କ୍ୱେଶ୍ଚନ୍ ବନଉଛି ତାର ପଏଣ୍ଟ ଅଫ୍ ଭ୍ୟୁ, ସବୁ ଜିନିଷ ପିଲେ ଆମର ୟୁଜାବିଲିଟି ଭିତରେ ଯାଉଛି। ଚାଲ ରହିଲି ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯଦି ଯିଏ ମୋ ପେଡ଼୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ମୋ ସହିତ କଣ୍ଟାକ୍ଟ କରିକି। ପେଡ଼ାଗୋଜିର ପିଇଟି ପିଲାଙ୍କର ପେଡ଼୍ ବ୍ୟାଚ୍ ଚାଲିଛି, ନର୍ମାଲ ପିଲା ହିନ୍ଦୀ, ସାଂସ୍କ୍ରିଟ, ଆର୍ଟ, ସାଇନ୍ସ ପିଲାଙ୍କର ପେଡ଼୍ ବ୍ୟାଚ୍ ଚାଲିଛି, ତୁମେ ଜଏନ୍ ହେଇପାରିବ। ବୁଝିପାରିଲେ ତ? ଚାଲ, thank you ପିଲାମାନେ, ଏତିକି ରହିଲା। କାଲି ଆମେ ଆଉ ଗୋଟେ ଇଭାଲୁଏସନ୍ର କ୍ଲାସ୍ ରହିବ। କାଲି ତୁମର ଇଭାଲୁଏସନ୍ ପୁରା ସରିଯିବ, ତାପରେ ଆମେ ପଳେଇବା କ'ଣ ହେଲ୍ଥରେ ତୁମର ଯେଉଁ ଇଭାଲୁଏସନ୍, ତୁମର ଯେଉଁ ପଏଣ୍ଟଟା ଦେଇଛି ହେଲ୍ଥ ଏଜୁକେସନ୍ ଉପରେ, ତାକୁ ଆମେ କରିବା। ଆଉ କାଲି ସକାଳୁ ପିଲେ ତୁମର ଆଜି ଯେଉଁ ମୁଁ 2016ର କ୍ୱେଶ୍ଚନ୍ କରେଇଥିଲି, ମୁଁ କାଲି ସକାଳୁ ଆଉ ଥରେ ତୁମର କ'ଣ କରିବି, 2016ର କରେଇଦେବି। ଆଉ ଥରେ 2016ର କାଲି ମୁଁ କରେଇଦେବି। ମୁଁ କଥା ହେଉଛି, ସାର୍ଙ୍କୁ କହୁଛି, ଦେଖିବା କୁଇଜ୍ କଥା କହିକି ତୁମକୁ ଜଣାଉଛି। ସାର୍ଙ୍କୁ ପିଲେ ମୁଁ କହୁଛି, କୁଇଜ୍ କଥା କହିକି ତୁମକୁ ଜଣାଉଛି। ଆଉ କାଲି ପିଲା ଆମେ ଆଉ ଥରେ ଟୋଟାଲ୍ ଡିସ୍କସନ୍ କରିଦେବା ସେ ଯେଉଁ 2016ର କ୍ୱେଶ୍ଚନ୍ଟା। ତାପରେ ମୋତେ ପଠାଇଦେବ ତୁମେ 2017ର କ୍ୱେଶ୍ଚନ୍ ଯାହା ପାଖରେ ଅଛି। ତାପରେ ମୋତେ କ'ଣ କରିବ, ସେଣ୍ଡ କରିଦେବ। 2016ଟା ମୁଁ ଆଗେ ତୁମକୁ ଦେଇଦେଉଛି, ତାପରେ ମୋତେ ତୁମେ କରିବ 2017ର କ୍ୱେଶ୍ଚନ୍ ଦେବ, 17ର କରିବା। ଆଜି ପିଲେ ମୁଁ 16ର ଅପଲୋଡ଼ କରିଦେଇଥିଲି ଯେ ତୁମ କୌଣସି ଅସୁବିଧା ହେଇଛି, ମୁଁ କାଲି ସମ୍ପୂର୍ଣ୍ଣ ଆଉ ଥରେ କରେଇଦେବି। ଓକେ, ଚାଲ ରହିଲି।